ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ୍ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଆଧ୍ୟାତ୍ମିକଅନୁଭବ। ଆଧ୍ୟାତ୍ମିକଅନୁଭବ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କୋରାପୁଟ ଜିଲ୍ଲା ବ୍ରାହ୍ମଣସୁପୁର ମେରିଅପା ସୁଜାତା ପତିଙ୍କୁ ମୁଁ ଅନୁରୋଧ କରୁଛି। ସୁଜାତା ଅପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ବନ୍ଦେ ମାତରମ୍। ଶ୍ରୀ ମାତା ଶରଣಂ ମମ, ଶ୍ରୀ ଅରବିନ୍ଦ ଶରଣಂ ମମ। O truth, come manifest. O truth, come manifest. O truth, come manifest. ଏ ଅନଲାଇନ ପାଠଚକ୍ରରେ ଯୋଗ ଦେଇଥିବା ସବୁ ଅପା ଭାଇମାନଙ୍କ ଅନ୍ତରରେ ଥିବା ସେ ଦିବ୍ୟ ଉପସ୍ଥିତିଙ୍କୁ ମୋର ଆନ୍ତରିକ ପ୍ରଣାମ। ଆଜିର ଆଲୋଚନାର ବିଷୟବସ୍ତୁ ହେଲା ଆଧ୍ୟାତ୍ମିକଅନୁଭବ ବା ଦ ସ୍ପିରିଚୁଆଲ ଫିଲିଙ୍ଗସ୍। ଯେତେବେଳେ ଭାଇ କମଲ ଭାଇ ମୋତେ ଟପିକଟି କହିଲେ, ମୋ ମନକୁ ଆସିଥିଲା ଆଧ୍ୟାତ୍ମିକ ସାଙ୍ଗେ ଅନୁଭୂତି ଶବ୍ଦଟି ବ୍ୟବହାର ହେଲେ ଯଥାର୍ଥ ଆଧ୍ୟାତ୍ମିକତାକୁ ବୁଝେଇଲା ପରି ମନେ ହୁଏ। ତେବେ ଅନୁଭୂତି ନ କହି ଅନୁଭବ ଶବ୍ଦଟି କାହିଁକି କହିଲେ? ଦିନେ ଲେଟର୍ସ ଅନ୍ ୟୋଗା ବା ଶ୍ରୀ ଅରବିନ୍ଦଙ୍କ ପତ୍ରାବଳୀରୁ ଏ ଉତ୍ତରଟି ପାଇଲି। ସେଥିରେ ପ୍ରଭୁ ସ୍ପଷ୍ଟ ଭାବେ ବୁଝାଇ ଲେଖିଛନ୍ତି, "There is no law that feeling cannot be an experience." ଅର୍ଥାତ୍ ସେହିପରି କୌଣସି ନିୟମ ନାହିଁ ଯେ ଏକ ଅନୁଭବ ଅନୁଭୂତି ହୋଇପାରିବ ନାହିଁ। ପୁଣି କହିଛନ୍ତି, "Feelings and visions are the main forms of spiritual experience." ଅର୍ଥାତ୍ ଅନୁଭବ ଏବଂ ସୂକ୍ଷ୍ମ ଦର୍ଶନ ବା ଭିଜନ, ସୂକ୍ଷ୍ମ ଦର୍ଶନ ହେଉଛି ଆଧ୍ୟାତ୍ମିକ ଅନୁଭୂତିର ମୁଖ୍ୟ ରୂପରେଖ। ଏହାକୁ ଆହୁରି ସ୍ପଷ୍ଟ ଭାବେ ବୁଝାଇବାକୁ ଯାଇ ପ୍ରଭୁ ଉଦାହରଣ ଦେଇ କହିଲେ ଯେ ଜଣେ ଯେମିତି ସର୍ବତ୍ର ବ୍ରହ୍ମଙ୍କୁ ଅନୁଭବ କରିପାରେ ଏବଂ ଦର୍ଶନ କରିପାରେ, ଜଣେ ଏକ ଶକ୍ତି ନିଜ ଭିତରକୁ ପ୍ରବେଶ କରିବା କିମ୍ବା ନିଜ ବାହାରକୁ ବହିର୍ଗତ ହେବା ଅନୁଭବ କରିପାରେ, ଜଣେ ଭଗବାନଙ୍କ ଉପସ୍ଥିତି ନିଜ ଭିତରେ କିମ୍ବା ନିଜ ଚତୁଃପାର୍ଶ୍ୱରେ ଦେଖିପାରେ ବା ଅନୁଭବ କରିପାରେ, ଜଣେ ଆଲୋକ ଅବତରଣ କରିବା ଅନୁଭବ କରିପାରେ, ଜଣେ ଶାନ୍ତି ଓ ଆନନ୍ଦ ଅବତରଣ କରିବା ମଧ୍ୟ ଅନୁଭବ କରିପାରେ। ତାପରେ କହୁଛନ୍ତି, "Kick out all that on the ground that it is only a feeling and you make a clean sweep of most of the things that we call experience." ଅର୍ଥାତ୍ ସବୁ ଏ ଅନୁଭବ ଗୁଡ଼ିକୁ ଯଦି ଆମେ ବାହାର କରି ଦିଆଯାଏ ବା କିକ୍ ଆଉଟ୍ କରି ଦିଆଯାଏ, ତେବେ ଅଧିକାଂଶ ଅନୁଭୂତିକୁ ଆମେ ପୋଛି ସଫା କରିଦେବା। ଅର୍ଥାତ୍ ଏଠି ସ୍ପଷ୍ଟ କରି କହିଲେ ଯେ ଆଧ୍ୟାତ୍ମିକଅନୁଭବ ଓ ଆଧ୍ୟାତ୍ମିକ ଅନୁଭୂତି କିପରି ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ତେଣୁ ଆଧ୍ୟାତ୍ମିକଅନୁଭବ ହିଁ ହେଉଛି ଆଧ୍ୟାତ୍ମିକ ଅନୁଭୂତିର ମୁଖ୍ୟ ରୂପ। କିନ୍ତୁ ସାଧାରଣ ଭାବେ ଦେଖିବାକୁ ଗଲେ ଅନୁଭବ ଶବ୍ଦଟି ବିଭିନ୍ନ ଅବସ୍ଥାକୁ ବୁଝାଇଥାଏ। ଶ୍ରୀ ଅରବିନ୍ଦ କହୁଛନ୍ତି, "The feeling themselves are of many kinds." ଅନୁଭବ ଅନେକ ପ୍ରକାର ରହିଛି। The word feeling is often used for an emotion. ଅନୁଭବ ଶବ୍ଦଟି ପ୍ରାୟ ଭାବକୁ ସୂଚାଇଥାଏ ଏବଂ ଏହି ଭାବ ପ୍ରବଣ କେବଳ ସାଧାରଣ ଭାବ ଅର୍ଥାତ୍ ମାନସିକ ବା ପ୍ରାଣିକ ନ ହୋଇ ଏହା ଆଧ୍ୟାତ୍ମିକ ବା ଚୈତିକ ବି ହୋଇପାରେ, ସ୍ପିରିଚୁଆଲ ବା ସାଇକିକ ଇମୋସନର ବି ହୋଇପାରେ, ଯାହାକି ମୁନି ଋଷିମାନଙ୍କ ଭିତରେ ସେ ଭଗବାନଙ୍କ ଆଡ଼କୁ ଶ୍ରଦ୍ଧା, ଯୋଉ ଶୁଦ୍ଧ ଭକ୍ତି ଓ ପ୍ରେମ ଭାବରେ ତା ଉର୍ଦ୍ଧ୍ୱଗାମୀ ହୋଇ ଉଠି ଚାଲିଥିଲା। ଅର୍ଥାତ୍ ସେଇଟା ଏଇ ଯୋଉ ସାଇକିକ ଇମୋସନ ଯୋଉ କହୁଛନ୍ତି, ସ୍ପିରିଚୁଆଲ ବା ସାଇକିକ ଇମୋସନ, ଏଇଟା ପ୍ରାୟ ଦେଖାଯାଉଥିଲା ଆମ ମୁନି ଋଷିମାନଙ୍କ ଭିତରେ। ସେଟା କୋଉ ଭଳି ଭାବରେ ଦେଖାଯାଉଥିଲା? ଓ ଶୁଦ୍ଧ ଭକ୍ତି ଓ ପ୍ରେମ ଭାବରେ, ଯୋଉଟା କି ସେଇ ଭାବଟା ଯେପରି ଭଗବାନଙ୍କ ଆଡକୁ ଉର୍ଦ୍ଧ୍ୱମୁଖୀ ହୋଇ ଉଠି ଚାଲିଥିଲା। ତେଣୁ ମନ, ପ୍ରାଣ ଏବଂ ଶରୀର ବା ଚୈତ୍ୟ ସ୍ତରର ଧାରଣା ଗୁଡ଼ିକ ପାଇଁ ମଧ୍ୟ ଅନୁଭବ ଶବ୍ଦଟି ବ୍ୟବହାର କରାଯାଏ। ତେବେ ଅନୁଭବର ଉତ୍ସ କେଉଁଠୁ ଆସେ ଅନୁଭବ? ପ୍ରଥମେ ହେଲା ଆମ ଇନ୍ଦ୍ରିୟଗତ ଅନୁଭବ। ପଞ୍ଚେନ୍ଦ୍ରିୟରୁ ଯେଉଁ ଅନୁଭବ ଗୁଡ଼ିକ ଆସେ, ଯେପରି ଚକ୍ଷୁ ଦ୍ୱାରା ସୌନ୍ଦର୍ଯ୍ୟକୁ ଅନୁଭବ କରୁ, କର୍ଣ୍ଣ ଦ୍ୱାରା ଶବ୍ଦକୁ ଅନୁଭବ କରୁ, ଏବଂ ନାସିକା ଦ୍ୱାରା ବାସନା ଅନୁଭବ କରୁ, ଜିଭ ଦ୍ୱାରା ସ୍ୱାଦ ଅନୁଭବ କରୁ ଏବଂ ତ୍ୱଚ ବା ଚର୍ମ ଦ୍ୱାରା ସ୍ପର୍ଶର ତୀବ୍ରତା ଅନୁଭବ କରୁ। ଏଠି ତୀବ୍ରତା ଅର୍ଥ ଯେମିତି କି ଆଉଁସିଲା ବେଳେ ଯୋଉ ପ୍ରକାର ସ୍ପର୍ଶ ଅନୁଭବ ହୁଏ, ଚିମୁଟିଲେ କଣ ସେଇ ସ୍ପର୍ଶ ଅନୁଭବ ହୁଏ କି? ଯେମିତି ସୁଲୁସୁଲିଆ ପବନର ଅନୁଭବ ଯେପରି ହୁଏ, ସେମିତି ବରଫର ଅନୁଭବ କଣ ସେହିପରି ହୁଏ କି? ସେହିପରି ଯନ୍ତ୍ରଣାର ତୀବ୍ରତା ଇତ୍ୟାଦି ଏସବୁ ହେଲା ଇନ୍ଦ୍ରିୟଗତ ଅନୁଭବ, ଅର୍ଥାତ୍ ଇନ୍ଦ୍ରିୟ ଗୁଡ଼ିକରୁ ଯେଉଁ ଅନୁଭବ ପାଇଥାଉ। ଏକ। ଦୁଇରେ ହେଲା ଆମେ ପରିବେଶରୁ ଅନୁଭବ ପାଇଥାଉ। ଏପରି କିଛି ପରିବେଶ ଅଛି ଯେଉଁଠି ଆମେ ଶାନ୍ତି, ସ୍ଥିରତା, ଆନନ୍ଦ ଅନୁଭବ କରୁ। ଏକ୍ଜାମ୍ପଲ ନବା, ଯେପରି ଏକ୍ଜାମ୍ପଲରେ ଆମେ ଯେମିତି ପାଠଚକ୍ର ବା କୌଣସି ଆଧ୍ୟାତ୍ମିକ ଆଲୋଚନା ସ୍ଥଳୀ ବା କୌଣସି ସ୍ଥାନରେ ଖୁବ ସୁନ୍ଦର ଉଚ୍ଚମାନ୍ୟର ସଙ୍ଗୀତ ବା ମ୍ୟୁଜିକ ପରିବେଷଣ ହେଉଥିବ ତ ଖୁବ ସୁନ୍ଦର ଶାନ୍ତି ଓ ଆନନ୍ଦ ଅନୁଭବ କରୁ। ଯେତେବେଳେ ସମ୍ମିଳନୀ ଯାଉ କିମ୍ବା କୌଣସି ଗ୍ୟାଦରିଂ ଯେତେବେଳେ ହେଲେ, ନିଜ ବନ୍ଧୁ କୁଟୁମ୍ବ ହେଉ ବା କିମ୍ବା ମାତୃ ପରିବାର ସଦସ୍ୟ ହୁଅନ୍ତୁ, ସମସ୍ତଙ୍କ ସାଙ୍ଗେ ମିଶି ଗୋଟେ ଆନନ୍ଦ ଅନୁଭବ କରୁ। ଆମ ମନୋଭାବକୁ ନେଇ ଆମକୁ ଯେଉଁ ପରିବେଶ ସୁହାଇଥାଏ ସେଇଠି ଆମେ ଆନନ୍ଦ ଅନୁଭବ କରୁଥାଉ। କିନ୍ତୁ ଯଦି ଗୋଟେ ଭିଡ଼ ବା ଗୋଟେ ଭିଡ଼ ହାଟ ଭିତରେ ଆମେ ପଶିଯାଉ, ବିରକ୍ତ ରେଷ୍ଟଲେସ୍ ଅନୁଭବ କରୁ। ହସ୍ପିଟାଲକୁ ଗଲେ ବା ଗୋଟେ ଡାକ୍ତରଖାନାକୁ ଆମେ ପଶିଯାଉ, ସେଇଠି କଣ ହୁଏ? ସେଠି ବିଭିନ୍ନ ରୋଗୀ, ତାଙ୍କର ଆକୁଳ ଚିତ୍କାର, ପରିବାର ବର୍ଗର କ୍ରନ୍ଦନ, ଏସବୁ ଦେଖି ଦୁଃଖ ଡିପ୍ରେସନ ଅନୁଭବ କରୁ। ଯାହା ହେଇଥିଲା ବୁଦ୍ଧଦେବଙ୍କ ସାଙ୍ଗରେ ଆମେ ଜାଣିଛେ, ସେ କେବେ ବି ଅତି ନିକଟରୁ ଦୁଃଖ, ରୋଗ, ବାର୍ଦ୍ଧକ୍ୟ, ମୃତ୍ୟୁ ଇତ୍ୟାଦି ଦେଖିନଥିଲେ। ତେଣୁ ଯେଉଁଦିନ ଏସବୁ ଦେଖିଲେ ତାଙ୍କର ଅନୁଭବ ଆସିଲା ସଂସାର ଦୁଃଖମୟ। ଏବଂ ଯେତେବେଳେ ସେ ଜଣେ ସନ୍ନ୍ୟାସୀଙ୍କୁ ଦେଖୁଛନ୍ତି ଯେ ସେଇ ସନ୍ନ୍ୟାସୀଙ୍କ ମୁହଁ କେତେ ଶାନ୍ତ, ହସ ହସ ମୁହଁ, ମୁଖମଣ୍ଡଳରେ ଏକ ଦିବ୍ୟ ଆଭା ପ୍ରକାଶିତ ହେଉଛି, ସେତେବେଳେ ସେ ଅନୁଭବ କଲେ କେବଳ ଭଗବାନଙ୍କ ସମୀପବର୍ତ୍ତୀ ହେବାରେ ହିଁ ରହିଛି ଯଥାର୍ଥ ଆନନ୍ଦ। ତାପରେ ଯେତେବେଳେ ଆମେ ସାବିତ୍ରୀ ମହାକାବ୍ୟରେ ଯେତେବେଳେ ନାରଦ ସ୍ୱର୍ଗଲୋକରୁ ଓହ୍ଲେଇ ଆସୁଛନ୍ତି ଭୂଲୋକକୁ, ସେଦିନ ସାବିତ୍ରୀଙ୍କ ଅଶ୍ୱପତିଙ୍କର ଉବାସ ଆଡ଼କୁ ଓହ୍ଲେଇ ଆସୁଛନ୍ତି, ଯେତେବେଳେ ସେ ସ୍ପର୍ଶ କଲେ ଭୂଲୋକକୁ, ସେତେବେଳେ ମରଜଗତକୁ ସେତେବେଳେ ପ୍ରବେଶ କରୁଛନ୍ତି, ସେତେବେଳେ ସେ ଦେବତାମାନଙ୍କ ଶ୍ରମ ଦେଖୁଛନ୍ତି ଏବଂ ଅନ୍ୟ ଦିଗରେ ପୃଥିବୀରେ ମନୁଷ୍ୟ ଏବଂ ପଶୁର ଜୀବନଧାରା ଉପରେ ଦୃଷ୍ଟିପାତ କରୁଛନ୍ତି। ଏହିପରି ଏକ ପରିବେଶର ପରିବର୍ତ୍ତନ ସମୟରେ ତାଙ୍କ ସଙ୍ଗୀତର ଶବ୍ଦ ଏବଂ ସ୍ୱର ମଧ୍ୟ ବଦଳିଗଲା। ଏଇ ଧାଡ଼ିରୁ ଆମେ ବୁଝିବା, ଶ୍ରୀ ଅରବିନ୍ଦ ଯେତେବେଳେ କହୁଛନ୍ତି "A change now fell upon the singer's mood", ଅର୍ଥାତ୍ ପରିବେଶ ବଦଳିବା ସଙ୍ଗେ ସଙ୍ଗେ ଏହି ଦିବ୍ୟ ଗାୟକ ବା ଡିଭାଇନ ସିଙ୍ଗର ଆମ ମୁନି ମହାମୁନି ନାରଦଙ୍କର ମନ ଅବସ୍ଥା ବଦଳିଗଲା ଏବଂ ସେ ଆନନ୍ଦ କାରୁଣ୍ୟର ରସରେ ତାଙ୍କ କଣ୍ଠ ଭରି ଉଠିଲା। ସେ ଆଉ ସେତେବେଳେ ଅନିର୍ବାଣ ଆଲୋକର ଗାଥା ଆଉ ଗାଇଲେ ନାହିଁ, ଅଭିନ୍ନ ଏକତ୍ୱ ଶୁଦ୍ଧ ସନାତନ ଆନନ୍ଦର ବାଣୀ ଆଉ ଗାଇଲେ ନାହିଁ, ମୃତ୍ୟୁଞ୍ଜୟ ପ୍ରେମର ଅନ୍ତର ରହସ୍ୟ ଆଉ ଗାନ ନ କରି ସେ ସେତେବେଳେ ଗାନ କଲେ ଅଜ୍ଞାନ ଓ ନିୟତିର କଥା। ତେଣୁ ଏପରି ପରିବେଶର ମଧ୍ୟ ପ୍ରଭାବ ରହିଥାଏ ଅନୁଭବ ଉପରେ। ତୃତୀୟରେ ବିଭିନ୍ନ ଘଟଣାବଳୀରୁ ଆମେ ଅନୁଭବ ପାଇଥାଉ। ଜୀବନରେ ବିଭିନ୍ନ ଘଟଣାର ଅନୁଭବକୁ ନେଇ ଆମେ ଶିକ୍ଷା ପାଇଥାଉ। ଗୋଟେ ଛୋଟ ଏକ୍ଜାମ୍ପଲ, ଥରେ ଗୋଟେ ଶିଶୁଟି ତା ମା ରୁଟି କଲା ବେଳେ ବାରମ୍ବାର ତାୱାଟିରେ ହାତ ମାରିବାକୁ ଚେଷ୍ଟା କରୁଥାଏ। ମାଟି ତାକୁ କହୁଥାଏ, ନା ତାତି ତାତି କହିକି ତା ହାତକୁ ଯେତେ ଥର ଆଡେଇ ଦେଲେ ବି ସେ ବାରମ୍ବାର ହାତଟିକୁ ତାୱା ଆଡକୁ ବଢେଇ ଦେଉଥାଏ। ଶେଷକୁ ମାଟି ଜାଣିଶୁଣି ନୀରବ ହୋଇଯାଇ ଶିଶୁଟିକୁ ଛାଡ଼ିଦେଇ ନିରୀକ୍ଷଣ କଲେ ସେ କଣ କରୁଛି। ଶିଶୁଟି ସ୍ୱାଧୀନତା ପାଇ ଖୁସି ହେଇ ଗରମ ତାୱାଟିକୁ ଯେମିତି ଛୁଇଁଛି, ନିଜେ ହାତଟିକୁ ଚଟକିନା ନେଇ ଆସିଲା, ନା ତାତି। ତା ପୂର୍ବରୁ ଯେତେ ତୁମେ ଯେତେ ତାତି ତାତି କହିଲେ ବି ପିଲା ସେପର୍ଯ୍ୟନ୍ତ ବୁଝିନି, କାରଣ ଯେପର୍ଯ୍ୟନ୍ତ ସେ ତାତିକୁ ଅନୁଭବ ନ କରିଛି ସେ କିପରି ଜାଣିବ ତାତି କଣ। ସେହିପରି ଆମେ ପ୍ରାୟତଃ ଘଟଣା ମାଧ୍ୟମରେ ଅନୁଭବ ଏବଂ ଅନୁଭବ ମାଧ୍ୟମରେ କିଛି ଶିକ୍ଷା ପାଇଥାଉ।
କିଛି ଘଟଣା ତିକ୍ତ ବିଷାଦପୂର୍ଣ୍ଣ ଅନୁଭବ ମଧ୍ୟ ଆଣିଦେଇଥାଏ, ଯଦ୍ୱାରା ଭବିଷ୍ୟତରେ ସେହି ଅତୀତର ଘଟଣାର ଛାପ ବା ତାର ଅନୁଭବ ମନେ ପଡ଼ି ଅଗ୍ରଗତି ପଥରେ ନିଜେ ନିଜ ପାଇଁ ତଥା ଅନ୍ୟ ପାଇଁ ଆମେ ବାଧା ସୃଷ୍ଟି କରିଥାଉ। ଯେମିତି ଥରେ ଜଣେ ଭଦ୍ର ବ୍ୟକ୍ତି କହିଲେ, ସେ ଅନେକ ଦିନରୁ ବସ୍ରେ ଯାତାୟାତ କରିବା ବନ୍ଦ କରିଦେଇଛନ୍ତି। କାରଣ ପଚାରିବାରୁ ସେ କହିଲେ, କିଛି ବର୍ଷ ତଳେ ସେ ବସ୍ରେ ଯାତ୍ରା କରିବା ସମୟରେ ବସ୍ ଲେଉଟି ପଡ଼ିଥିଲା, ଅନେକ ଯାତ୍ରୀ କ୍ଷତବିକ୍ଷତ ହୋଇଥିଲେ। ୟା ପୂର୍ବରୁ ଏତେ ଥର ସେ ବସ୍ରେ ନିରାପଦରେ ଯାତ୍ରା କରିଥିଲେ, ଯେତେବେଳେ ସେଇ ଅନୁଭବ ଯେତିକି ପ୍ରଭାବ ପକାଇ ପାରିନି, ଏହି ଦୁର୍ଘଟଣାର ଅନୁଭବ ଏକ ଏପରି ଭୟ ପଶିଯାଇଛି ଯେ ତା ପରଠୁ ସେ ଆଉ ବସ୍ରେ ଯାତ୍ରା କରିନାହାନ୍ତି। ସେମିତି ଆଉ ଥରେ କିଛି ଝିଅ ସେମିତି ରିକ୍ସାରେ କଲେଜ ଯାଉଥିବା ସମୟରେ ଓଢ଼ଣୀଟି ରିକ୍ସା ଚକରେ ଛନ୍ଦି ହୋଇ ଜଣେ ଝିଅ ତଳକୁ ଖସି ପଡ଼ିଥିଲା। ଏଇ ଘଟଣାରୁ ସେମାନେ କଣ ଅନୁଭବ ପାଇଥିବେ? ଯଦି ସେମାନେ ସେତେବେଳେ ଅନୁଭବ କରିଥାନ୍ତେ ଆମକୁ ଆହୁରି ସାବଧାନ ହବାକୁ ପଡ଼ିବ, ତେବେ ସେମାନେ ଭବିଷ୍ୟତରେ ଆହୁରି ସାବଧାନତା ଅବଲମ୍ବନ କରିଥାନ୍ତେ। କିନ୍ତୁ ସେମାନେ ତା ନ କରି ରିକ୍ସାରେ ବସିବା ହିଁ ବନ୍ଦ କରିଦେଲେ। ସେମିତି ଯାହା ପୁଅ କି ଭାଇ ପାଣିରେ ବୁଡ଼ି ପ୍ରାଣ ହରାଇଥିବ, ସେ ଘରର କୌଣସି ସଦସ୍ୟକୁ ପାଣିକୁ ଛାଡ଼ିବେନି, ଏପରିକି ପହଁରା ଶିଖିବାକୁ ମଧ୍ୟ ଛାଡ଼ିବେନି। ସେଇ ଦୁଃଖର ଅନୁଭବରୁ କିଛି ଶିକ୍ଷା ଯଦି କରିଥାନ୍ତେ, ବରଂ ସେ ସମସ୍ତଙ୍କୁ ପହଁରା ଶିଖେଇବାକୁ ଛାଡ଼ିଥାନ୍ତେ, ଯଦ୍ୱାରା ଏପରି ଘଟଣା ଆଉ ଭବିଷ୍ୟତରେ ନ ଘଟିବ। ତେଣୁ ଅନୁଭବରୁ ଯଦି କିଛି ଶିକ୍ଷା ଲାଭ କରୁ, ତାକୁ ପଜିଟିଭ ଇମ୍ପାକ୍ଟ କହିପାରିବା। ଯଦି କୌଣସି ଘଟଣାରୁ ଆମର ଭୟ, କ୍ରୋଧ, ଡିପ୍ରେସନ ବା ହତାଶା, ନିରାଶା ଇତ୍ୟାଦିକୁ ଆମେ ଅନୁଭବରେ ପ୍ରଶ୍ରୟ ଦେଇଥାଉ, ତେବେ ଆମ ନିଜ ଅଗ୍ରଗତିରେ ନିଜେ ବାଧା ସୃଷ୍ଟି କରିବା ଏବଂ ଅନୁଭବଟି ଆମ ଭିତରେ ଗୋଟେ ନେଗେଟିଭ ଇମ୍ପାକ୍ଟ ସୃଷ୍ଟି କରିବ। ବର୍ତ୍ତମାନ ଯେଉଁ ପାଣ୍ଡାମିକ ସିଚୁଏସନ ଦେଇ ବିଶ୍ୱ ଗତି କଲା, ଏଥିରୁ ଅନେକ କିଛି ଅନୁଭବ ଆମେ କରିପାରିଲୁ। କାରଣ ଏହା କେବଳ ଏକ ପରିସ୍ଥିତି ନଥିଲା, ତା ଭିତରେ ଦେଇ ଅନେକ ଘଟଣା ଘଟି ଯାଉଥାଏ। ପ୍ରଥମ ତ ଅନୁଭବ ହେଲା ଏଥିରୁ ଯେ ଯେଉଁ ପରିବାରକୁ, ଯେଉଁ ବନ୍ଧୁବାନ୍ଧବକୁ, ଯେଉଁ ସାଙ୍ଗସାଥୀଙ୍କୁ ଏତେ ନିଜର ଆମେ ଭାବୁଥିଲୁ, ଯଥାର୍ଥରେ କେହି କାହାର ନୁହେଁ। ମଣିଷ ଅମଣିଷ ପାଲଟିଗଲା। କୋଭିଡ ରୋଗୀ ପାଖେ ନିଜ ଲୋକ ବି ରହିବାକୁ ଡରିଲେ। ଅପରପକ୍ଷେ ଏହା ବି ଅନୁଭବ ହେଲା, କିଛି ଲୋକ ବି ଅଛନ୍ତି ଯେଉଁମାନେ ଭଗବାନଙ୍କ ଯନ୍ତ୍ର ଭାବେ ନିସ୍ୱାର୍ଥପର ସେବା ପାଇଁ ବି ଆଗକୁ ବଢି ଯାଇଛନ୍ତି। ଦ୍ୱିତୀୟତଃ ଆମେ ଅନୁଭବ କଲୁ, ଯେତେ ଧନୀ ବା ପ୍ରଭାବଶାଳୀ ବ୍ୟକ୍ତି ହୋଇଥାଉ, ସେ କୁଇନ୍ ଏଲିଜାବେଥ ହୁଅନ୍ତୁ କି ପ୍ରିନ୍ସ ଚାର୍ଲସ ହୁଅନ୍ତୁ କି ଯେତେ ବଡ଼ ମିନିଷ୍ଟର ହେଇଥାନ୍ତୁ ବା ବଡ଼ ପଦବୀରେ ଥାନ୍ତୁ, ନିୟତି ହାତରୁ ରକ୍ଷା ନାହିଁ। ତୃତୀୟରେ ଅନୁଭବ ହେଲା, ସତ୍ୟ ପ୍ରତି ସଚେତନ ନ ହେବା ଯାଏଁ କେବଳ କୋଭିଡ ନୁହେଁ, କୋଭିଡ ଠାରୁ ବି ଅତ୍ୟନ୍ତ ଭୟଙ୍କର ପରିସ୍ଥିତି ସବୁ ଆସିପାରେ। ଆମେ ଲକ୍ଷ୍ୟ କରିବା, 1999 ମସିହାର ଓଡ଼ିଶାରେ ଯୋଉ ସୁପର ସାଇକ୍ଲୋନ ହେଇଥିଲା, 2001 ଜାନୁଆରୀ 26ରେ ଗୁଜରାଟର ଭୂମିକମ୍ପ, 2004 ଡିସେମ୍ବର 26ର ସୁନାମି, ଏପରି ଅନେକ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ମନୁଷ୍ୟକୁ ସତ୍ୟ ପ୍ରତି ସଚେତନ କରାଇବାକୁ ଆସିଛି। କିନ୍ତୁ ମନୁଷ୍ୟ ସଚେତନ ହେବା ପରିବର୍ତ୍ତେ ବରଂ ପରିସ୍ଥିତିର ଫାଇଦା ଉଠାଇବାକୁ ଚେଷ୍ଟା କରିଛି। ମନେ ପଡ଼ିଯାଏ, ସୁପର ସାଇକ୍ଲୋନ ବେଳେ ଯେତେବେଳେ ଚାରିଆଡୁ ରିଲିଫ ଆସୁଥାଏ, ବାଟ ମଝିରୁ ଲୋକ ଆତ୍ମସାତ କରିବାକୁ କରେଇ ନଥାନ୍ତି ଏବଂ ସେଥିରେ ଶିକ୍ଷିତ ବ୍ୟକ୍ତି ବି ଏହି ଅପକାର୍ଯ୍ୟ କରିବାରୁ ବାଦ ପଡୁନଥାନ୍ତି। ସରକାର କ୍ଷତିଗ୍ରସ୍ତ ଲୋକଙ୍କୁ ଜମି, ବାସଗୃହ, ଅର୍ଥ ଇତ୍ୟାଦି ସାହାଯ୍ୟ କଲାବେଳେ ଯେଉଁମାନେ କ୍ଷତିଗ୍ରସ୍ତ ନଥାନ୍ତି ଏବଂ ଆର୍ଥିକ ପରିସ୍ଥିତି ମଧ୍ୟ ସେମାନଙ୍କର ସ୍ୱଚ୍ଛଳ ଥାଏ, ସେଇମାନେ ବି ମିଛ ସତ କହି ସରକାରଙ୍କ ଠାରୁ କ୍ଷତିପୂରଣ ଆଦାୟ କରିବାରେ ବ୍ୟସ୍ତ ଥାନ୍ତି। ତେଣୁ ବର୍ତ୍ତମାନ ସାରା ବିଶ୍ୱକୁ ସଚେତନ କରାଇବା ପାଇଁ କୋଭିଡ ରୂପରେ ଭୟଙ୍କର ପରିସ୍ଥିତି ଉପୁଜିଲା ଏବଂ କୋଭିଡ ପରେ ପରେ ତାପରେ ପରେ ରଷିଆ ଓ ୟୁକ୍ରେନର ଯୁଦ୍ଧ, ଯାହାକି ବିଶ୍ୱର ଆର୍ଥିକ ସ୍ଥିତିକୁ ପୁରା ଦୋହଲେଇ ଦେଲା। ତେଣୁ ଏହିପରି ବର୍ତ୍ତମାନ ଆସୁଛି ଏଇ ତିନିଟା ଜିନିଷ ଆମେ ଯୋଉ ପ୍ରଥମେ କଲେ କୋଭିଡରେ, ପ୍ରଥମ ତ ଅନୁଭବ ହେଲା କେହି କାହାର ନୁହେଁ, ଦ୍ୱିତୀୟତଃ ଅନୁଭବ ହେଲା କୌଣସି ଯେତେ ବଡ ଇଏରେ ଥାଉ, ଯେତେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥାନ୍ତୁ, ନିୟତି ହାତରୁ ରକ୍ଷା ନାହିଁ। ତୃତୀୟରେ ଅନୁଭବ ହେଲା ଠାରୁ ଅତ୍ୟନ୍ତ ଭୟଙ୍କର ପରିସ୍ଥିତି ଆସିବ ଯଦି ମନୁଷ୍ୟ ସତ୍ୟ ପ୍ରତି ସଚେତନ ନ ହୁଏ। ତେବେ ଚତୁର୍ଥରେ ହେଲା, କୋଭିଡ ସିଚୁଏସନର ସବୁଠାରୁ ବଡ଼ ଅନୁଭବ ହେଲା, ଏହି ପରିସ୍ଥିତିରେ ଭଗବାନଙ୍କ ବ୍ୟତୀତ ଆଉ କେହି ସୁରକ୍ଷା ଦେଇପାରିବେ ନାହିଁ। ଯେତେ ଭ୍ୟାକ୍ସିନ ନିଅ, ମାସ୍କ ପିନ୍ଧ, ସାନିଟାଇଜରରେ ମୁଣ୍ଡରୁ ଗୋଡ଼ ଗାଧେଇ ପଡ଼ ପଛେ, ଏସବୁ କେବଳ ଟେମ୍ପୋରାରୀ ସମାଧାନ। ଏସବୁ ପ୍ରିକସନ୍ସ ନେବା ସତ୍ତ୍ୱେ ବି ଆମେ ସମ୍ପୂର୍ଣ୍ଣ ସୁରକ୍ଷିତ ନୁହେଁ ବୋଲି ଆମେ ଅନୁଭବ କଲୁ। ଆମେ ଜାଣିଛେ ଏପର୍ଯ୍ୟନ୍ତ ଗୋଟେ ପରେ ଗୋଟେ ବିଭିନ୍ନ ରୋଗ ପାଇଁ, ଯେମିତି ଟିଟାନସ୍ ପାଇଁ, ମ୍ୟାଲେରିଆ ପାଇଁ, ଜଣ୍ଡିସ୍ ପାଇଁ, ପୁଣି କ୍ୟାନ୍ସର ପାଇଁ କେମୋ ଇତ୍ୟାଦି ଗୋଟେ ପରେ ଗୋଟେ ମେଡିସିନ ଓ ଭ୍ୟାକ୍ସିନ ଚାଲିଛି, ବାହାରି ଚାଲିଛି। ଏବେ କୋଭିଡ ପାଇଁ କୋଭିସିଲ୍ଡ ବା କୋଭାକ୍ସିନ ଇତ୍ୟାଦି। କିନ୍ତୁ ଦେଖୁଛୁ ଗୋଟେ ରୋଗର ନିରାକରଣ ପାଇଁ ଯେତେବେଳେ କିଛି ବାହାରୁଛି, ଆଉ ଗୋଟେ ନୂଆ ରୋଗ ଆସିଯାଉଛି। ବିଜ୍ଞାନ ଯେତେ ଡେଭଲପ କଲେ ବି, ମେଡିକାଲ ସାଇନ୍ସ ଯେତେ ନୂଆ ଓ ଆଡଭାନ୍ସ ଟ୍ରିଟମେଣ୍ଟ ବା ସର୍ଜରୀ କଲେ ବି, କିଛି ବି ଆମକୁ ସୁରକ୍ଷା ଦେଇପାରିବ ନାହିଁ ଯେପର୍ଯ୍ୟନ୍ତ ମଣିଷ ସମ୍ପୂର୍ଣ୍ଣ ରୂପେ ଭଗବତ ଆଶ୍ରିତ ନ ହୋଇଛି। ଏଇ ଅନୁଭବଟିକୁ ଆମକୁ ସଦା ଆମ ଭିତରେ ଜଳେଇ ରଖିବାକୁ ହେବ। ତା ପାଇଁ ଆମକୁ ସଚେତନ ହେବାକୁ ହେବ। ନହେଲେ ଯେତେବେଳେ ବାହ୍ୟ ପରିସ୍ଥିତି ଟିକେ ନିୟନ୍ତ୍ରଣକୁ ଆସିଯାଏ, ସେତେବେଳେ ଭଗବାନଙ୍କର ଉପସ୍ଥିତିର ଅନୁଭବକୁ ଆମେ ଆଉ ଧରି ରଖିପାରୁନି। ସେତେବେଳେ ଆମେ ବରଂ ଆବେଗ ଦ୍ୱାରା ପରିଚାଳିତ ହୋଇଯାଉ। ଯେଉଁ ଅନୁଭବ ଆମକୁ ଭଗବତ ଅଭିମୁଖୀ ହେବାରେ ସାହାଯ୍ୟ କରୁଛି, ଯେତେବେଳେ ଆମେ ମାଙ୍କ ଉପସ୍ଥିତିକୁ ଅନୁଭବ, ସେତେବେଳେ ହିଁ ଆମେ ମାଙ୍କ ଉପସ୍ଥିତିକୁ ଅନୁଭବ କରିପାରୁ। ଯେଉଁ ଅନୁଭବରେ ଆମେ ମାଙ୍କ ଜ୍ୟୋତି, ଆଲୋକ, ଶାନ୍ତି ପାଇଥାଉ, ତାହା ହିଁ ହେଉଛି ଆଧ୍ୟାତ୍ମିକଅନୁଭବ। ଓ ଶ୍ରୀ ଅରବିନ୍ଦ ଯେଉଁ ଉଦାହରଣ ଗୁଡ଼ିକ ଆମକୁ ଦେଇଥିଲେ, ସେଥିରୁ ଆମେ ଆଲୋଚନା କରି ସାରିଛେ। ଏବଂ ଏହି ଉପସ୍ଥିତିକୁ କିପରି ଧରି ରଖିପାରିବା, ସେଇଟା ପାଇଁ ଜଣେ ସାଧିକା ଥରେ ମାଙ୍କୁ କହିଲେ, ମା, ମୁଁ ମୋ ନିଜ ହୃଦୟ ଭିତରେ ଆପଣଙ୍କୁ ବନ୍ଦୀ କରି ରଖିବି। ଶାନ୍ତି ଓ ସନ୍ତୋଷ ବିଷୟରେ ମୋର ଚିନ୍ତା କରିବା ଆବଶ୍ୟକତା ନାହିଁ। ଯେତେବେଳେ ଆପଣ ଆମମାନଙ୍କ ହୃଦୟରେ ଆସି ବାସ କରିବେ, ସେସବୁ ପଦାର୍ଥ ତ ଅତ୍ୟନ୍ତ ନିଶ୍ଚିତ ଭାବେ ପ୍ରାପ୍ତ ହୋଇଯିବ। ମା କହିଲେ, ମତେ ଧରିପାରିବା ଲାଗି ତୁମକୁ ଆଦୌ ବେଶୀ ଦୂର ଯିବାକୁ ପଡିବ ନାହିଁ, କାରଣ ମୁଁ ତୁମ ହୃଦୟ ଭିତରେ ପୂର୍ବରୁ ହିଁ ରହିଛି। ଏବଂ ଯେମିତି ତୁମ ଆଖି ଗୁଡ଼ିକ ଉନ୍ମୀଳିତ ହୋଇଯିବ, ତୁମେ ମତେ ସେମିତି ସେଇଠାରେ ହିଁ ଦେଖିବାକୁ ପାଇବ। ଆପଣାର ଅନୁଭବ କରିବାର ସାମର୍ଥ୍ୟକୁ ବାହାର ଆଡ଼କୁ ପ୍ରକ୍ଷେପିତ ହୋଇ ରହିବାକୁ ଦେବା ପରିବର୍ତ୍ତେ ତୁମେ ତାହାକୁ ଭିତର ଆଡ଼କୁ ଅଭିମୁଖ କରି ରଖ। ତେବେ ହିଁ ଥଣ୍ଡା ଓ ଗରମକୁ ଅନୁଭବ କଲା ପରି ମୋ ଉପସ୍ଥିତିକୁ ଅଧିକ ସାକାର ଭାବେ ଅନୁଭବ କରିପାରିବ। କିନ୍ତୁ ସାଧିକା ଜଣକ ଜାଣିବାକୁ ଚାହିଁଲେ, ଅନୁଭବ କରିବାର ସାମର୍ଥ୍ୟକୁ ବାହାରକୁ ପ୍ରକ୍ଷେପିତ ହେବାକୁ ନ ଦେଇ ତାକୁ ଭିତର ଆଡ଼କୁ ଅଭିମୁଖ କରିବା ଅର୍ଥ କଣ? ମା ଏହା ଦ୍ୱାରା କଣ କହିବାକୁ ଚାହୁଁଛନ୍ତି? ମା କହିଲେ, ମୁଁ କହିବାକୁ ଚାହୁଁଛି ଯେ ଇନ୍ଦ୍ରିୟ ଦ୍ୱାରା ଲବ୍ଧ ହେଉଥିବା ଯୋଉ ଅବବୋଧ ବା ପରସେପସନ୍ସ ଗୁଡ଼ିକ ମଧ୍ୟରେ ବାସ ନ କରି ତୁମେ ନିଜକୁ ଅନ୍ତର୍ଗତ ସତ୍ତା ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ସଂକେନ୍ଦ୍ରିତ କରି ରଖିବ। ବହିରିନ୍ଦ୍ରିୟ ଗୁଡ଼ିକ ଗୋଟା ସୁଦ୍ଧା ବାହାରର ବସ୍ତୁ ଗୁଡ଼ିକୁ ନେଇ ସକ୍ରିୟ ରହିଥାନ୍ତି, ମାତ୍ର ଅନ୍ତର୍ଗତ ସତ୍ତାର ଜୀବନଟି ଇନ୍ଦ୍ରିୟ ଗୁଡ଼ିକର ଅର୍ଥାତ୍ ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ୱା ତଥା ତ୍ୱଚର ଆଦୌ ଅଧୀନରେ ହୋଇ ରହିନଥାଏ। ଅର୍ଥାତ୍ ଏଠି ମା କହିଲେ ଯେ ଅନୁଭବ କରିବାର ସାମର୍ଥ୍ୟକୁ ଆମର ହୃଦୟ କେନ୍ଦ୍ରରେ ହିଁ ସକେନ୍ଦ୍ରିତ କରି ରଖିବାକୁ ହେବ। ଆଉ ଥରେ ଜଣେ ସାଧକ ପ୍ରଶ୍ନ କଲେ, ସତତ ସେହି ପରମ ଉପସ୍ଥିତି ବିଷୟରେ ସଜ୍ଞାନ ହେବା ସକାଶେ ସ୍ମରଣ ଶକ୍ତି ମଧ୍ୟ ଉତ୍ତମ ସହାୟକ ହୋଇଥାଏ କି? ମା କହିଲେ, ସ୍ମରଣ ଶକ୍ତି ହେଉଛି ଏକ ମାନସିକ ସାମର୍ଥ୍ୟ ଏବଂ ତାହା ମାନସିକ ଚେତନାକୁ ସାହାଯ୍ୟ କରେ। ମାତ୍ର ଏହି କ୍ଷେତ୍ରରେ ଅନୁଭବ ଏବଂ ଅବବୋଧ ମଧ୍ୟ, ଅବବୋଧ ହେଉଛି ପରସେପସନ୍ସ, ଫିଲିଙ୍ଗସ୍ ଆଣ୍ଡ ପରସେପସନ୍ସ ମଧ୍ୟ ଅଂଶଗ୍ରହଣ କରୁଥିବା ଉଚିତ। ଏହା ବି କହିଛନ୍ତି, ପରମ ଉପସ୍ଥିତିର ବୋଧଟି ସମ୍ଭବ ହେବା ନିମନ୍ତେ ଅନୁଭବର ଅଂଶଗ୍ରହଣ ଅପରିହାର୍ଯ୍ୟ। ତେଣୁ ପରମ ଉପସ୍ଥିତିକୁ ସବୁ ସମୟରେ ଅନୁଭବ ନ କରିପାରିବାର କାରଣ କଣ? ମା ତାକୁ ସୁନ୍ଦର ଭାବେ ବୁଝେଇ କହିଲେ, ଆମେ ଯାହା କିଛି କରୁଥାଉ ନା କାହିଁକି, ଆମେ ଖାଦ୍ୟ ଗ୍ରହଣ କରୁ, ଆମେ ରୋଷେଇ କରୁ, ଆମେ ବାହାରେ ଅଫିସରେ କାମ କରୁ, ଯାହା ବି କରୁଥାଉ, ପରମ ଉପସ୍ଥିତି ସର୍ବଦା ବିଦ୍ୟମାନ ରହିଛନ୍ତି ସବୁ ପରିସ୍ଥିତିରେ ଏବଂ ଅଜ୍ଞାନ, ଅବହେଳା ଓ ଅନ୍ୟମନସ୍କତା ହେତୁ ହିଁ ଆମେ ତାହା ଅନୁଭବ କରିପାରୁନାହୁଁ।
ମାତ୍ର ଯେତେବେଳେ ମନୋଯୋଗୀ ଓ କନସେନ୍ଟ୍ରେଟେଡ ବା ସକେନ୍ଦ୍ରିତ ହୋଇ ଆମେ ରହିଥାଉ, ସେତେବେଳେ ଆମେ ପ୍ରତ୍ୟେକ ବସ୍ତୁରେ ଏକ ଅଦ୍ଭୁତ ରୂପାନ୍ତର ବିଷୟରେ ସଜ୍ଞାନ ହେବାକୁ ଆରମ୍ଭ କରୁ। ତେଣୁ ଆମକୁ ମା ଏଠି କହିଦେଲେ ଯେ ପ୍ରତିଟି ପରିସ୍ଥିତି ହେଉ କି ଘଟଣା ହେଉ, ପ୍ରତିଟି ମୁହୂର୍ତ୍ତରେ ଉପସ୍ଥିତ ଆମେ ତାଙ୍କ ଉପସ୍ଥିତ ଅନୁଭବ କରି ଧରି ରଖିବାକୁ ହେବ। ଆମକୁ ପ୍ରତିଟି ମୁହୂର୍ତ୍ତରେ ଆମକୁ ସଚେତନ ରହିବାକୁ ପଡିବ ତାଙ୍କ ଉପସ୍ଥିତି ସମ୍ବନ୍ଧେ। ତେଣୁ ପଞ୍ଚମରେ ହେଲା, ଅନୁଭବ ଆସେ ଇମାଜିନେସନ ବା କଳ୍ପନାରୁ। ଆମେ ଅନେକ ସମୟରେ ଦେଖିଥିବା, ଯାହା କଳ୍ପନା କରୁ ତାହା ହଠାତ୍ ଅନୁଭବରେ କିପରି ଆସିଯାଏ। ଅନ୍ଧାରରେ ଯାଉଛୁ, ହଠାତ୍ କଳ୍ପନାରେ ଆସିବ କିଏ ଯଦି ଏଠି ବସିଥିବ କିମ୍ବା ଯଦି କିଏ ମତେ ଫଲୋ କରୁଥିବ। ହଠାତ୍ ଲାଗିବ, ସତରେ କିଏ ମତେ ଫଲୋ କରୁଛି କି? ସତରେ କିଏ ସେ ଗଛ ମୂଳେ ବସିଛି କି? ସେଥିପାଇଁ ମା ସବୁବେଳେ କହନ୍ତି, ଇମାଜିନେସନଟା ସବୁବେଳେ କନଷ୍ଟ୍ରକ୍ଟିଭ ହେବା ଦରକାର। କାରଣ ଆମେ ଯାହା ଇମାଜିନ କରୁ ବା କଳ୍ପନା କରୁ, ତାକୁ ଆମେ ଅନୁଭବ କରିବା ଆରମ୍ଭ କରୁ ଏବଂ ତାହା ଘଟିବାରେ ହିଁ ସାହାଯ୍ୟ କରେ। ଥରେ ଯେମିତି ଦୁଇ ଜଣ ସାଙ୍ଗ ବାଜି ପକାପକି ହେଲେ ଯେ ଯିଏ ପୂର୍ଣ୍ଣମୀ ରାତିରେ ଶ୍ମଶାନରେ କଟାଇବ, ତାହେଲେ ଅନ୍ୟ ସାଙ୍ଗମାନେ ତାକୁ ମିଶି 1000 ଟଙ୍କା ଦେବେ। ଜଣେ ରାଜି ହେଇ ରାତିରେ ଶ୍ମଶାନକୁ ଗଲା। ଜହ୍ନ ଆଲୁଅ ପଡିଛି, ଟିକେ ବୁଲାବୁଲି କଲା, କିନ୍ତୁ ହଠାତ୍ ତା ମନରେ ଆସିଲା, ଯଦି କିଏ ପଛରୁ ମତେ ଧରି ପକେଇବ କି ଯଦି ଏଠି ଶବଟିଏ ଉଠି ନାଚିବାକୁ ଆରମ୍ଭ କରିଦେବ। ଏହିପରି ଭାବୁ ଭାବୁ ହଠାତ୍ ଦେଖିଲା କିଏ ଗୋଟେ ଧଳା ଚାଦର ଘୋଡେଇ ହୋଇ ନାଚୁଛି। ସେ ପୁରା ଭୟ ପାଇ ଦୌଡ଼ିବାକୁ ଲାଗିଲା। ଠିକ ସେତେବେଳେ କିଏ ଗୋଟେ ତା ସାର୍ଟକୁ ଟାଣି ଧରିଲା। ସେଇ କ୍ଷଣି ସେ ବେହୋସ ହେଇଗଲା। ସକାଳେ ଯେତେବେଳେ ତା ଚେତା ଫେରିଲା, ସେତେବେଳେ ଦେଖୁଛି ସାଙ୍ଗମାନେ ସବୁ ଠିଆ ହେଇଛନ୍ତି, କହୁଛନ୍ତି, ଯାଉ ତୁ ଜିତିଗଲୁ, ତୋତେ 1000 ଟଙ୍କା ଆମେ ଦବୁ, ଶ୍ମଶାନରେ ହିଁ ଅଛୁ। କିନ୍ତୁ ଇଏ ଭିତରେ ଭୟ ପାଇକିରି ଆଗ ବସିଲା ଏବଂ ଦେଖିଲା ଯୋଉ ଭୂତ ନାଚୁଥିଲା ସେଟା କଣ। ଯେଉଁ ଭୂତ ନାଚୁଥିଲା ତା ପ୍ରକୃତରେ ଗୋଟେ ଧଳା ଚାଦରଟେ ଉଡି ଉଡି ବାଉଁଶ ଖୁଣ୍ଟରେ ଲଟକି, ଗୋଟେ ବାଉଁଶ ଖୁଣ୍ଟରେ ଲଟକିକି ହଲୁଥିଲା, ଯୋଉଟା କି ତାକୁ ଭୂତ ନାଚିଲା ପରି ଦିଶୁଥିଲା। ଏବଂ ଯିଏ ଟାଣି ଧରିଲା ତାହା ମଧ୍ୟ ଏକ କଣ୍ଟା ବାଡ, ଯେଉଁଠି ସାର୍ଟଟା ତାର ଲଟକି ଯାଇଥିଲା ସେ ଦୌଡ଼ିକି ଯାଉ ଯାଉ। ତେଣୁ ଏହିପରି ଭାବେ ତେଣୁ ଆମେ ଯେତେବେଳେ ଇମାଜିନ କରୁ, ଓହ ମଇ, ଏଟା ସେ ନାଚୁଛି କି, ଇଏ ମତେ ଧରିଦେଲା କି, ଦେଖିଲା ବେଳକୁ କିଛି ନ ହେଇଥିଲେ ବି ଆମକୁ ସେଇ ପ୍ରକାର ଘଟଣା ଘଟିବାରେ ସାହାଯ୍ୟ କରେ। ତେଣୁକରି ମା କହିଲେ, ତୁମ କଳ୍ପନାକୁ ସକାରାତ୍ମକ ରୂପ ଦିଅ। କଳ୍ପନା କରୁ କରୁ ହିଁ ତାହା ଅନୁଭବରେ ପରିଣତ ହେବ। ମା କହିଲେ, ଆମେ ଯାହା ଇମାଜିନ କରୁ ତାହା ଅଲରେଡି ଅଛି, ତାହା ଏକ୍ଜିଷ୍ଟ କରୁଛି ବୋଲି ଆମେ ତାକୁ କଳ୍ପନା କରିପାରୁଛୁ। ଯଦି ତାର ଏକ୍ଜିଷ୍ଟେନ୍ସ ନଥାନ୍ତା, ତେବେ ଆମେ କଳ୍ପନା ହିଁ କରିପାରନ୍ତେନି। ତେଣୁ ଆମେ ଯଦି ମାଙ୍କ ପ୍ରେଜେନ୍ସକୁ ଅନୁଭବ କରିବାକୁ ଚାହୁଁଛେ, ପ୍ରଥମେ ଆମକୁ କଳ୍ପନା କରିବାକୁ ହେବ ଯେ ମା ମୋ ସାଙ୍ଗରେ ଅଛନ୍ତି, ମୋ ହୃଦୟରେ ମା ବାସ କରୁଛନ୍ତି, ମା ମତେ ଦେଖି ହସୁଛନ୍ତି, ମୋ ହାତ ମଧ୍ୟ ଦେଇ ମାଙ୍କ ଶକ୍ତି କାମ କରୁଛି, ମୋ ମଧ୍ୟ ଦେଇ ମା ସବୁ କାମ କରୁଛନ୍ତି, ମୋ ମଧ୍ୟ ଦେଇ ମା ଖାଦ୍ୟ ଗ୍ରହଣ କରୁଛନ୍ତି, ଶୋଇଲା ବେଳେ ମା ମୋ ପାଖରେ ଶୋଇଛନ୍ତି, ମା ତାଙ୍କ ଆଲୋକ, ତାଙ୍କ ଶକ୍ତି ଓ ପ୍ରେମ ଦ୍ୱାରା ମତେ ଆବୃତ କରି ରଖିଛନ୍ତି। ଏହିପରି କଳ୍ପନା କରୁ କରୁ ତାହା ଅନୁଭବରେ ପରିଣତ ହୁଏ ଏବଂ ଏହି ଅନୁଭବ ଉପଲବ୍ଧିରେ ପରିଣତ ହୁଏ। ସେହିପରି ଶ୍ରୀ ଅରବିନ୍ଦ କହିଲେ, ଯେମିତି ଆମେ ହୃଦୟରେ ସାଇକିକ ଫାୟାରକୁ ଆମେ ଯଦି ଇମାଜିନ କରୁ କରୁ ଧୀରେ ଧୀରେ ତାର ଉଷ୍ମତା ମଧ୍ୟ ଆମେ ଅନୁଭବ କରିପାରିବା। ଯୋଉ ସାଇକିକ ଫାୟାର କଥା କହୁଛନ୍ତି, ସେଇଠି ଯେତେବେଳେ ଆମର କୌଣସି ନେଗେଟିଭ ଗୁଣ ସବୁ ଆସୁଛି, ଆମର ଯେପରି କ୍ରୋଧ ହଉ, ଆମର ଯାହା ଆମ ଭିତରେ ସବୁ ନେଗେଟିଭ କ୍ୱାଲିଟି ସବୁ ଅଛି, ଆମର ଯାହା ସବୁ ସେ ପ୍ରକୃତିଗତ ଦୋଷ ସବୁ ବାହାରୁଛି, ତାକୁ ଚିହ୍ନିବା ଏବଂ ତାକୁ ଆମେ ଗୋଟେ ଗୋଟେ କରି ସେ ସାଇକିକ ଫାୟାରରେ ନିକ୍ଷେପ କରିବା। ତେଣୁ ସେଇ ସାଇକିକ ଫାୟାରକୁ ଆମେ ଇମାଜିନ କରିବ ପ୍ରଥମ ଯେ ସେ ଗୋଟେ ଅଛି, ଧୀରେ ଧୀରେ ଜଳୁଛି ଆମ ମଧ୍ୟରେ ଏବଂ ତା ଭିତରକୁ ମୁଁ ମୋର ଏସବୁ ନିମ୍ନ ପ୍ରକୃତିକୁ ନିକ୍ଷେପ କରୁଛି ଏବଂ ଦେଖିବା ଧୀରେ ଧୀରେ ସେ ଫାୟାରକୁ ଆମେ ଅନୁଭବ କରିପାରିବା, ତାକୁ ଦେଖିପାରିବା ଏବଂ ତା ଉଷ୍ମତାକୁ ଅନୁଭବ କରିବା। ତେଣୁ ଶ୍ରୀ ଅରବିନ୍ଦ ଲେଖିଲେ, ତାପରେ ଲେଖୁଛନ୍ତି ଯେ ସର୍ବଦା ଏପରି ଆଚରଣ କର ଯେପରି ମା ତୁମ ଆଡକୁ ଚାହିଁଛନ୍ତି, କାରଣ ବାସ୍ତବରେ ସେ ସର୍ବଦା ହିଁ ଉପସ୍ଥିତ।
ଆହୁରି ବୁଝାଇ କହିଲେ, ସର୍ବଦା ଏପରି ଭାବରେ ରୁହ ଯେପରି ତୁମେ ପରମେଶ୍ୱର ଦିବ୍ୟଜନନୀଙ୍କ ଦୃଷ୍ଟି ସମ୍ମୁଖରେ ରହିଛ। ଏପରି କୌଣସି ଚିନ୍ତା କରିବ ନାହିଁ, ଏପରି କୌଣସି କାର୍ଯ୍ୟ କରିବ ନାହିଁ, ଏପରି କୌଣସି ଅନୁଭବକୁ ଆସିବାକୁ ଦେବ ନାହିଁ ଯାହା ଭଗବତ ଉପସ୍ଥିତିର ଅଯୋଗ୍ୟ। ତେଣୁ ଆମେ ପ୍ରଥମେ କଳ୍ପନା କରିବା ଯେ ମା ଓ ପ୍ରଭୁ ଆମ ସମ୍ମୁଖରେ ଛିଡା ହୋଇଛନ୍ତି, ତାପରେ ସେଇଭଳି ଭାବରେ କାର୍ଯ୍ୟ କରିବା ବୋଲି ସେ କହୁଛନ୍ତି, ଯୋଉଟାକି ଆମେ ତାଙ୍କ ସମ୍ମୁଖରେ ଆମେ କରିବାକୁ ଲଜ୍ଜା ବୋଧ କରିବାନି, ତାଙ୍କ ସମ୍ମୁଖରେ ଆମେ ଲୁଚେଇବାକୁ ଚେଷ୍ଟା କରିବାନି। ତେଣୁ ସେଇଭଳି କାର୍ଯ୍ୟ କରିବା, ସେଇଭଳି ଚିନ୍ତା କରିବା, ସେଇଭଳି ଅନୁଭବକୁ ପ୍ରଶ୍ରୟ ଦେବା। ତାପରେ ଯେତେବେଳେ ଆମେ ସେଇ କଳ୍ପନା କରିବା ଆରମ୍ଭ କରିବା, ତାପରେ ଦେଖିବା ଧୀରେ ଧୀରେ ଅନୁଭବରେ ଆସିଯିବ ଯେ ମା ପ୍ରକୃତରେ ସବୁବେଳେ ମୋ ପାଖରେ ରହିଛନ୍ତି, ପ୍ରଭୁ ସବୁବେଳେ ମୋ ପାଖରେ ସମ୍ମୁଖରେ ଛିଡା ହୋଇଛନ୍ତି। ଏବଂ ମା ବେଳେ ବେଳେ ସାଧକମାନଙ୍କୁ ସମୟ ଦେଇଥିବେ ଯେ ସେହି ସମୟରେ ନିଜକୁ କେନ୍ଦ୍ରିତ କରିବା ପାଇଁ ସାଧକମାନେ ମାଙ୍କ କଳ୍ପନା କରନ୍ତି ଏବଂ ଅନୁଭବ କରନ୍ତି ଯେ ସେଠି ତାଙ୍କ ମା ସେଠି ତାଙ୍କ ସମ୍ମୁଖରେ ଅଛନ୍ତି। ଏହିପରି ଆମର କଳ୍ପନା ଯେତେ ଷ୍ଟ୍ରଙ୍ଗ ହେବ, ଦୃଢ ହେବ, ଆମର ବିଶ୍ୱାସ ଭଲ ପାଇବା ଯେତେ ବଢିବ, ଆମେ ସେତେ ମାଙ୍କ ଉପସ୍ଥିତିକୁ ଅବିରତ ଭାବେ ଆମ ଅନ୍ତରରେ ଅନୁଭବ କରିପାରିବା। କେବଳ ଅନ୍ତରରେ ନୁହେଁ, ଆମ ଚତୁଃପାର୍ଶ୍ୱରେ ମଧ୍ୟ ତାଙ୍କୁ ଆମେ ଅନୁଭବ କରିପାରିବା, ସବୁବେଳେ ସେ ଆମ ସହିତ ରହିଛନ୍ତି। ଏହା ହିଁ ହେଲା ଆଧ୍ୟାତ୍ମିକଅନୁଭବ ବା ଆଧ୍ୟାତ୍ମିକ ଅନୁଭୂତି। ତେବେ ଚୈତ୍ୟସତ୍ତା ଜାଗରଣ ବିନା ଏହା ଆସିପାରେ ନାହିଁ। ପ୍ରଭୁ କହିଲେ ଯଦି ଦିନର ଅଧିକାଂଶ ସମୟ ତୁମେ ମାତୃ ସାନ୍ନିଧ୍ୟ ଅନୁଭବ କର, ତାହେଲେ ବୁଝିବାକୁ ହେବ ଯେ ତୁମର ଚୈତ୍ୟସତ୍ତା ଜାଗ୍ରତ ହୋଇ ଏହିପରି ଉପଲବ୍ଧି କରୁଛନ୍ତି ଏବଂ ସେ ସକ୍ରିୟ। ତ ପ୍ରଭୁ ଆମକୁ କହୁଛନ୍ତି, ଚୈତ୍ୟସତ୍ତା ଯଦି ଜାଗ୍ରତ ହେବ, ଆମେ ବେଳେ ବେଳେ କ୍ୱେଶ୍ଚନ ବି କରୁ, ଆମେ ଆମ ଚୈତ୍ୟସତ୍ତା ପ୍ରକୃତରେ ଜାଗରଣ ହୋଇଛି କି ନାହିଁ। ସେତେବେଳେ ଗୋଟେ ଜାଗାରେ ତ ମା କହିଲେ ସେ ତୁମେ ଯେତେବେଳେ ହେଇଯିବ ତୁମକୁ ଆଉ କ୍ୱେଶ୍ଚନ ବି କରିବାକୁ ପଡିବନି, କାରଣ ତୁମେ ଅଟୋମେଟିକଲି ସେ ଅନୁଭବଟି ପାଇପାରିବ। ତେଣୁ ସେଥିପାଇଁ କହିଲେ, ଯଦି ଅଧିକାଂଶ ସମୟରେ ତୁମେ ମାତୃ ସାନ୍ନିଧ୍ୟ ଅନୁଭବ କର, ତାହେଲେ ବୁଝିବାକୁ ହେବ ଯେ ତୁମର ଚୈତ୍ୟସତ୍ତା ଜାଗ୍ରତ ହୋଇ ଏହିପରି ଉପଲବ୍ଧି କରୁଛନ୍ତି ଏବଂ ଚୈତ୍ୟସତ୍ତା ସକ୍ରିୟ। ତେଣୁ ଏହି ଯୋଉ ଆଧ୍ୟାତ୍ମିକଅନୁଭବ ବା ଅନୁଭୂତି ପାଇବାକୁ ହେଲେ ଆମକୁ ସଦା ସେହି ଚେତନାରେ ବାସ କରିବାକୁ ହେବ ଏବଂ ସେଥିପାଇଁ ଆମକୁ ସାହାଯ୍ୟ କରିବେ। କଣ କଣ ସାହାଯ୍ୟ କରିବ ଆମକୁ? ସ୍ୱାଧ୍ୟାୟ, ମାନେ ପ୍ରତିଦିନ କିଛି ଆମକୁ ପଢିବାକୁ ହେବ ନା। ତେଣୁ ପଢିବା ଦ୍ଵାରା କଣ ହୁଏ, ଆମେ ଧୀରେ ଧୀରେ ମାଙ୍କ ସହିତ ଗୋଟେ କନେକ୍ଟେଡ ହେଇକିରି ବି ରହିପାରୁ। ମା ଯାହା କହୁଛନ୍ତି ତାକୁ ପ୍ରାକ୍ଟିସ କରିବାକୁ ଗୋଟେ ଇନ୍ସପିରେସନ ପାଇପାରୁ। ମୋର ମନେ ପଡେ, ଯେତେବେଳେ ମୁଁ ପଣ୍ଡିଚେରୀରେ ଥିଲି, ସେ ସମୟରେ ଛୋଟ ଥିଲାବେଳେ ଥରେ ବାବାଜୀ ମହାରାଜ ମତେ ପଚାରିଲେ ଯେ ତୁ ପଢୁଛୁ, ମାଙ୍କ ବହି ପଢୁଛୁ? ତ ମୁଁ କହିଲି ହଁ, ବେଳେ ବେଳେ ପଢୁଛି। କହିଲେ ନା, ତୁ ତାକୁ ସବୁବେଳେ ପଢିବୁ ଏବଂ ପଢିଲା ପରେ ବି ବାରମ୍ବାର ମା ବହିଟିକୁ ପଢିବାକୁ ମତେ କହିଥିଲେ। କହିଲେ ବାରମ୍ବାର ତୁ ରିପିଟ କରିବୁ। କାହିଁକି? କାରଣ ଏବେ ଦେଖ, ମୁଁ ତତେ ଯେତେବେଳେ କିଛି କହୁଛି ହେଲା, ତୋତେ ସେତେବେଳେ କେମିତି ଲାଗୁଛି? ତୋତେ ଲାଗୁଛି ନା ଯେ ହଁ, ମୁଁ ଏଟା ନିଶ୍ଚୟ କରିବି, କରିବା ପାଇଁ ଗୋଟେ ତୁ ପ୍ରେରଣା ପାଉଛୁ, ସେମିତି ଠିକ। କିନ୍ତୁ ସବୁବେଳେ ତ କେହି ନଥିବେ କହିବା ପାଇଁ ସବୁ, ତୁ ସେତେବେଳେ ସବୁବେଳେ ଯେତେବେଳେ ପଢିବୁ, ପଢିବା ଦ୍ଵାରା ତୋତେ ଲାଗିବ ଯେ ମା ତୋତେ କହୁଛନ୍ତି ଏବଂ ତୁ ସେଥିରୁ ପ୍ରେରଣା ପାଇବୁ ଆହୁରି ସେଇ କାମଟି କାର୍ଯ୍ୟଟି କରିବାକୁ, ତାକୁ ନିଜ ଜୀବନରେ ତାକୁ ଲଗେଇବା ପାଇଁ। ତେଣୁ ସ୍ୱାଧ୍ୟାୟଟା ନିତ୍ୟାନ୍ତ ଆବଶ୍ୟକ। ତାପରେ ଶ୍ରୀ ମା ତ ବହୁତ କରି କହିଛନ୍ତି, ପିଲାମାନଙ୍କୁ ସବୁଥିରେ କହୁଛନ୍ତି ରିଡ୍ ଶ୍ରୀ ଅରବିନ୍ଦ, ରିଡ୍ ଶ୍ରୀ ଅରବିନ୍ଦ। ଆଉ ଶ୍ରୀ ଅରବିନ୍ଦଙ୍କ ବହି କେମିତି ପଢିବାକୁ ହବ ତାହା ମଧ୍ୟ ମା ବହୁତ ସୁନ୍ଦର ଭାବେ ବୁଝେଇଛନ୍ତି। ଚେଷ୍ଟା କରନି ବୁଝିବାକୁ, ତୁମେ ଖାଲି ପଢି ଚାଲ, ଦେଖିବ ଦିନେ ଦିନକୁ ଦିନ ତୁମେ ଅଧିକା ତୁମର ଅଣ୍ଡରଷ୍ଟାଣ୍ଡିଂଟା ମଧ୍ୟ ବଢିବ। ସାବିତ୍ରୀ ପଢିବା ପାଇଁ ମଧ୍ୟ କହିଛନ୍ତି। Savitri is a revelation. କାରଣ ସାବିତ୍ରୀ ଆମେ ନିଜେ ବି ଦେଖିଛେ, ଆମେ ଯେତେବେଳେ ପଢୁଛେ, ଆଜି ଯାହା ବୁଝିଛେ, ଆମେ କିଛି ମାସ ପରେ ବା କିଛି ବର୍ଷ ପରେ ଯେତେବେଳେ ପଢିବା, ନିଶ୍ଚୟ ବୁଝିବାଟା ଆଉ କିଛି ଅଧିକ ବୁଝିବା, ତାପରେ ପଢିବା ଆହୁରି ଅଧିକ ବୁଝିବା। It is a revelation. ଦିନେ ଦିନେ ସେ ନିଜକୁ ସେମିତି ଖୋଲି ଚାଲିଛି, ଏଟା ଆହୁରି କେତେ ଯେ ତା ଭିତରେ ସିକ୍ରେଟ ରହିଛି, କେତେ ଯେ ତଥ୍ୟ ରହିଛି, ମାନେ କଣ ନ ରହିଛି ବୋଲି ନାହିଁ, କିନ୍ତୁ ସେଟା ରିଭିଲ ହେଇପାରୁନି। ପ୍ରଥମ ଥର ସେଟା ରିଭିଲ ହେଇନଥାଏ, ଧୀରେ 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 ସେଟା ଆମ ରିଭିଲ ହବ ସେଥିରୁ। ତେଣୁ ସ୍ୱାଧ୍ୟାୟଟା ନିତାନ୍ତ ଆବଶ୍ୟକ।
ଶ୍ରୀ ଅରବିନ୍ଦଙ୍କ ସବୁ ବହି ପଢିଲେ ହିଁ ଆମେ ଅନେକ କଥା ଜାଣିପାରିବା କଣ କହିଛନ୍ତି। ଆମ ଜୀବନର ସବୁ କ୍ୱେଶ୍ଚନ, ସବୁ ପ୍ରଶ୍ନର ଉତ୍ତର ଆମେ ସେଇଥିରେ ପାଇପାରିବା। ଯେତେ ସିକ୍ରେଟ୍ସ ରହିଛି ତା ଭିତରେ ସବୁ ରିଭିଲେସନ ସେଇଥିରେ ହିଁ ରହିଛି। ତାପରେ ହେଲା ମାତୃ ସଙ୍ଗୀତ ସହ ଧ୍ୟାନ, ମାତୃ ଯନ୍ତ୍ର ସଙ୍ଗୀତ ସହ ଯୋଉ ମା ବଜାଉଛନ୍ତି, ଯେତେବେଳେ ମାଙ୍କ ମ୍ୟୁଜିକଟା ବାଜୁଛି ନା, ସେ ସମୟରେ ସେ କୋଉ ଅବସ୍ଥାକୁ ନେଇଯାଆନ୍ତି। ସେତେବେଳେ ଯଦି ଆମେ ଟିକେ କନସେନ୍ଟ୍ରେଟ କରିବା, ସେ ଅନେକ ଉପର ଅବସ୍ଥାକୁ, ଚେତନାରେ ଆମ ଉର୍ଦ୍ଧ୍ୱକୁ ସେତେବେଳେ ଉଠିପାରିବା ସେ ସମୟରେ। ତେଣୁ ସେଇ ପ୍ରାକ୍ଟିସଟା ମଧ୍ୟ ବହୁତ ଦରକାର ଅନୁଭବ ପାଇବା ପାଇଁ। ତାପରେ ହେଲା ପାଠଚକ୍ର ଓ ନାମ ଜପ। ପାଠଚକ୍ର ମାଧ୍ୟମରେ ଆମେ ବହୁତ ପଢିବାକୁ ପାଇଥାଉ, ଆମେ ବହୁତ କିଛି ଆଲୋଚନା କରିବାକୁ ପାଇଥାଉ ଏବଂ ଗୋଟେ ସେଟା ହଉଛି ସତ୍ସଙ୍ଗ। ଆମେ ସମସ୍ତଙ୍କର ଗୋଟେ ସଂସ୍ପର୍ଶରେ ଆସିଥାଉ, ସମସ୍ତେ ମିଶିକି ଯେତେବେଳେ ଆମେ ଆଲୋଚନା କରୁ, ସେତେବେଳେ ଯୋଉ ଜିନିଷଟି ବୁଝି ହେଇନଥାଏ ତାହା ମଧ୍ୟ ବୁଝି ହେଇଯାଏ। ଆମେ ଜାଣିଛେ ସତ୍ସଙ୍ଗର ଅନେକ କିଛି ବହୁତ ସୁନ୍ଦର ସୁନ୍ଦର ସବୁ ଗଳ୍ପ ମଧ୍ୟ ତାର ରହିଛି, କିଭଳି ସତ୍ସଙ୍ଗ ଦ୍ଵାରା ମଣିଷ କଣ ପ୍ରାପ୍ତ, କେମିତି ଭଗବତ ପ୍ରାପ୍ତି ବି ହେଇପାରିଛି। ଯେତେବେଳେ ଥରେ ସେ ଯୋଉ ଗୌଡୁଣୀ କଥାଟା ଆମେ ଜାଣିଥିବା, ଯେତେବେଳେ ଗୌଡୁଣୀଟେ ଥରେ ଜଣେ ପଣ୍ଡିତଙ୍କ ଘରକୁ କ୍ଷୀର ଦେବାକୁ ଆସୁଥାଏ ସବୁଦିନ ସକାଳୁ, ଯେତେବେଳେ ସେ ଆସିଛି ସେତେବେଳେ ପଣ୍ଡିତ ତାଙ୍କ ଭାଷଣ ଦଉଛନ୍ତି, ତାଙ୍କ ଶିଷ୍ୟମାନଙ୍କୁ କହୁଛନ୍ତି। କହୁ କହୁ ସେ ଗୌଡୁଣୀଟି ଯେତେବେଳେ କ୍ଷୀର ଦେଇକି ବାହାରୁଛି, ସେତେବେଳେ ଶୁଣୁଛି ପଣ୍ଡିତ କହୁଛନ୍ତି, ଭଗବାନଙ୍କ ନାମ ନେଇକିରି ଜଣେ ଭବସାଗର ପାର ହେଇଯିବ। ସେ ଭବସାଗର ଯେତେବେଳେ ପାର ହେଇଯିବା କଥା ଶୁଣୁଛି, ସେ ଗୌଡୁଣୀ ଯାହା ବୁଝିଲା, ସାଗର ତ ଜାଣିଛି ସମୁଦ୍ର, ଠିକ ଅଛି, ସେ ସେଦିନ ଚାଲି ଯାଇଛି। ତାପର ଦିନ ଯେତେବେଳେ ଆସିଛି, ସେତେବେଳେ ହଁ, ତାପରଦିନ ଆସିଲା ବେଳକୁ ଯେତେବେଳେ ଟିକେ ଡେରି ହେଇଯାଇଛି, ନାଉରିଆ ଆସିନି, ସେତେବେଳେ ସେ ପଣ୍ଡିତ ପାଟି କରି କହୁଛନ୍ତି, ଆଜି କାହିଁକି ଏତେ ଡେରି ହେଲା? ସେ କହୁଛନ୍ତି, ଆଜି ନାଉରିଆ ଆସିଲାନି, ତେଣୁ ମୁଁ କେମିତି ଆସିଥାନ୍ତି? ତେଣୁ ସେ ରାଗିକି କହୁଛନ୍ତି, ତୁ କାଲି ଶୁଣିଲୁନି, ଗୋଟେ ଭବସାଗର ଯଦି ପାର ହେଇଯାଉଛନ୍ତି ଜଣେ ଭଗବାନଙ୍କ ନାଁ ନେଇକିରି, ଏ ସାମାନ୍ୟ ନଦୀଟିକୁ ତୁ ପାର ହେଇପାରିଲୁନି? ଏପରି କହିଦେଇକିରି ପଣ୍ଡିତ ଚାଲି ଯାଇଛନ୍ତି ଭିତରକୁ। ତା ପରଦିନ ସକାଳେ ଦେଖୁଛନ୍ତି ସେଦିନ ବର୍ଷା ହେଇଛି, ବହୁତ ଜୋର ବଢି ଯାଇଛି ନଈ, ନାଉରିଆ ଆସିନି, କିନ୍ତୁ ସେ ଝିଅଟି ଆସି ପହଞ୍ଚି ଯାଇଛି, ଗୌଡୁଣୀ ଝିଅଟି। ସେତେବେଳେ କହୁଛନ୍ତି ପଣ୍ଡିତ ଦେଖିକିରି ତାକୁ କହିଲେ, ଆରେ ସକାଳୁ ସକାଳୁ ତ ଆସିଗଲୁ, କଥା କଣ, କେମିତି ଆସିଲୁ, ନାଉରିଆ ତ କାହିଁ ଦିଶୁନି? ସେ କହିଲେ, ଆପଣ ପୁରା କାଲି ମତେ ବାଟ ଦେଖେଇଲେ, ଆପଣ ତ ମୋ ଗୁରୁ। କହିଲେ, କି ବାଟ ଦେଖେଇଲି? ଆପଣ କହିଲେ ନା ଭଗବାନଙ୍କ ନାମ ନେଇକି ଯଦି ଜଣେ ଭବସାଗର ପାର ହେଇଯାଉଛି, ଏଇ ନଦୀଟି କଣ ପାର ହେଇପାରିବିନି? ସତ ସତ କହିଥିଲେ ପଣ୍ଡିତଜୀ, ଆପଣ ଏଇ ମତେ ବାଟ ଦେଖେଇଦେଲେ କହିକି ବହୁତ ସେ କୃତକୃତ୍ୟ ହେଇଯାଉଛି। କିନ୍ତୁ ପଣ୍ଡିତଜୀଙ୍କ ମୁଣ୍ଡ ଘୁରେଇ ଗଲାଣି। କହିଲେ, ଇଏ କଣ କହୁଛି, ପାଗଳ ନୁହେଁ ତ? କହିଲେ, ତୁ ସତ କହୁଛୁ ନା ମିଛ କହୁଛୁ? କହିଲେ, ସତ କହୁଛି ପଣ୍ଡିତଜୀ। କହିଲେ, ଦେଖେଇଲୁ ମତେ। କହିଲେ, କଣ ଦେଖିବେ, ଆପଣ ବି ଆସନ୍ତୁ, ଆମେ ଦି ଜଣ ଯାକ ଭଗବାନଙ୍କ ନାଁ ନେଇକିରି ଆମେ ଯିବା, ନଦୀ ପାର ହବା। ତାପରେ ସିଏ ବି କହିଲେ ଚାଲ କହିକିରି ସିଏ ବି ଆସିଲେ। ଆସିଲା ବେଳକୁ ଦି ଜଣ ଗୌଡୁଣୀ ସାମ୍ନାରେ ଚାଲିଛି, ନାମ ଜପ କରି କରି ଭଗବାନଙ୍କ ନାଁ ନେଇ ନେଇକିରି, ସେ ଭଗବାନଙ୍କ ଭକ୍ତି ସହ ଭଗବାନଙ୍କୁ ବିଶ୍ୱାସ ସହ ନାଁ ନେଇକିରି ଚାଲିଛି। ଦେଖୁଛି ଯେମିତି ସେ ପାଣି ଉପରେ ଉପରେ ଦେଇକିରି ତା ପାଦ ପଡୁଛି ଏବଂ ଚାଲି ଯାଉଛି। ସେତେବେଳେ ପଣ୍ଡିତ ବି ହରି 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 କହିକି ଯେତେବେଳେ ପାଦଟି ପକଉଛନ୍ତି, ହଠାତ୍ ମନେ ପଡୁଛି ନୂଆ ଧୋତି ଖଣ୍ଡିକ ପିନ୍ଧିଛନ୍ତି, ତାକୁ ଟେକି ଦଉଛନ୍ତି ଧପକିନା। ସେତେବେଳେ କଣ ହେଲେ, ସେ ପାଣି ଭିତରକୁ ବୁଡିଲେ। ତାପରେ ବହୁତ କଷ୍ଟରେ ପୁଣି ସେ ଗୌଡୁଣୀଟା ତାଙ୍କୁ ସାହାଯ୍ୟ କରିକି ଉଠେଇ ଆଣିଲା। କହିଲେ, ପଣ୍ଡିତଜୀ ଆପଣ ହିଁ ତ ମୋ ଗୁରୁ, କିନ୍ତୁ ଦେଖିଲା ବେଳେ ଆପଣ କଣ ଭଗବାନଙ୍କ ଉପରେ ବିଶ୍ୱାସ କରିକି ଚାଲୁନଥିଲେ କି? ପଣ୍ଡିତଜୀ ଆଉ କଣ କହିବେ, ତାକୁ କହିଲେ, ନା ରେ ମା, ମୁଁ ତ ଗୁରୁ ନୁହେଁ, ତୁ ମୋର ଗୁରୁ ଆଜିଠୁ। ସେହିପରି ଠିକ ଏଇ ଯୋଉ କନେକ୍ସନ ପାଇଁ ଆମର ଦରକାର। ଆମେ ଯେତେବେଳେ ପାଠଚକ୍ର କରୁଛୁ, ପାଠଚକ୍ରଟା ହଉଛି ଗୋଟେ ସତ୍ସଙ୍ଗ। ଯେତେବେଳେ ସତ୍ସଙ୍ଗ ଭିତରେ ଆମେ ବହୁତ କିଛି ଆମେ ପାଇଥାଉ, ଜାଣିବାକୁ ପାଇଥାଉ। ସତ୍ସଙ୍ଗର ବହୁତ ମାହାତ୍ମ୍ୟ ରହିଛି। ଏବଂ ତାପରେ ରହିଲା ପାଠଚକ୍ର ପରେ ନାମ ଜପ। ନାମ ଜପ ଦ୍ଵାରା ଆମେ କଣ ହୁଏ, ଯେତେବେଳେ ବାବାଜୀ ମହାରାଜ ଯେମିତି ଲେଖିଛନ୍ତି, ଯାହା ନାଁରେ ୱାରେଣ୍ଟ ଆସେ ଯେମିତି ସିଏ ପାଖରେ ଆସିବାକୁ ବାଧ୍ୟ, ସେହିପରି ଯେତେବେଳେ ଭଗବାନଙ୍କ ନାମ ଜପ କରୁଛୁ, ଯେତେବେଳେ ମାଙ୍କ ନାମ ଆମେ ଜପ କରୁଛୁ, ମାଙ୍କ ଉପସ୍ଥିତି ସେଠି ରହିଥାଏ। ତେଣୁ ମା ସେଇ ଆମ ପାଖେ ପାଖେ ସେତେବେଳେ ରହିଥାନ୍ତି। ତେଣୁ ଯୋଉ ହେଲା ସ୍ୱାଧ୍ୟାୟ, ମାତ୍ର ଧ୍ୟାନ, ପାଠଚକ୍ର, ନାମ ଜପ, ଏ ସବୁର ଆବଶ୍ୟକତା ରହିଛି। ଏଇ ସବୁ ହଉଛି ଆମର ଆଧ୍ୟାତ୍ମିକଅନୁଭବ ବା ଅନୁଭୂତି ପାଇବାକୁ ହେଲେ ଏଇସବୁ ଆମକୁ ସାହାଯ୍ୟ କରିଥାନ୍ତି। ତେଣୁ ଆମେ ଯେତେ ତାକୁ ପ୍ରାକ୍ଟିସ କରିବା, ମାଙ୍କ ଉପସ୍ଥିତିକୁ ଆମେ ସଦା ଧରି ରଖିପାରିବା। ଆମର ଯାହା ବି ଦୁର୍ବଳତା ଆସୁ, ଆମର ଯାହା ବି ଆସୁ, ଆମେ ସବୁବେଳେ ମନେ କରିବା ଯେ ମାଙ୍କୁ ଯଦି ଜଣେଇବା, ଅନୁଭବ କରିବା ମା ମୋ ଭିତରୁ ମୋ ଦୁର୍ବଳତାକୁ କାଟିଦେବେ। ଯେକୌଣସି ଅସୁବିଧା ଆସୁ, ବାଧା ଆସୁ, ମାଙ୍କୁ ଜଣାଉଥିବା, ବାରମ୍ବାର ମାଙ୍କୁ ଆମେ ଡାକୁଥିବା, ବିଶ୍ୱାସ ସହିତ, ଭଲ ପାଇବା ସହିତ ଦେଖିବା, ଯଦି ଅନୁଭବ କରିବା, ଆମ ଅନୁଭବ ସବୁବେଳେ ରହିଥିବେ ମା, ଆଉ କିଛି ନୁହେଁ, ମାଙ୍କ ଛଡା ଆଉ କିଛି ନୁହେଁ। ମାଙ୍କୁ ଥରେ ଆମେ ଦେଇଦେଲୁ, ଆମେ କଣ ହୁଏ, ବେଳେ ବେଳେ ଯେତେବେଳେ କୌଣସି ବାଧା ବା ଅସୁବିଧା ଆସେ, ଆମେ ସେତେବେଳେ ମାଙ୍କୁ ଜଣେଇ ଦଉ ସତ, କିନ୍ତୁ ତାପରେ କଣ ହୁଏ, ଆମ ଅନୁଭବରେ ଆସେ ଯେ ହଁ ମା କରୁଛନ୍ତି, ତାପରେ ପୁଣି ଆମେ ଭୁଲି ଯାଉ। ପୁଣି ଯେତେବେଳେ ସେ ଚିନ୍ତାଟି ଆସେ, ସେ ଚିନ୍ତାରେ ପୁଣି ଭାସି ଯାଉ। ମା କହିଲେ ସେଟା ପ୍ରକୃତରେ ଦେଇଦବା ନୁହେଁ। ତେଣୁ ଆମେ ଅନୁଭବଟିକୁ ଷ୍ଟ୍ରଙ୍ଗ କରି ଧରିବା ଯେ ମା ଅଛନ୍ତି, ମୋର କିଛି ହବନି, ମାଙ୍କୁ ମୁଁ ଜଣେଇ ଦେଇଛି, ବର୍ତ୍ତମାନ ଆଉ ମୁଁ ଫ୍ରି, ମୁଁ ସ୍ୱାଧୀନ, ବର୍ତ୍ତମାନ ମୁଁ ମୋର ସ୍ୱାଧୀନ ମାନେ ନୁହେଁ ଯେ ଯେମିତି ଥରେ ମା କହିଲେ, କୌଣସି ବାଧା ଆସିଥିଲା ଆଶ୍ରମରେ, ଯେତେବେଳେ ସମସ୍ତେ ବହୁତ ବ୍ୟସ୍ତ ହେଇକି ମାଙ୍କୁ ଜଣେଇଲେ, ମା ଏଇ ଏମିତି ଅସୁବିଧା ଆସୁଛି, ଆମେ କଣ କରିବା? ମା କହିଲେ ତୁମେ ଚିନ୍ତା କରନି, ତୁମେ ବିଶ୍ୱାସ ରଖ, ତୁମେ ଯେତେ ବ୍ୟସ୍ତ ହବ ପ୍ରୋବ୍ଲେମଟାକୁ ଆହୁରି ପ୍ରୋବ୍ଲେମଟା ବଢିବ। ସେତେବେଳେ କଣ ହେଲା, ସେମାନେ ଖୁସି ହେଇକିରି ଯାହା ବାସ୍ ଆରାମରେ ତାଙ୍କର ଖେଳା ଖେଳା ବୁଲାବୁଲି ଆରମ୍ଭ କରିଦେଲେ, ସେ କିଏ ସିନେମା ଦେଖିବାକୁ ଗଲା କି କଣ। ତା ମାନେ ସେୟା ନୁହେଁ, ତା ମାନେ ଆମେ ଯେତେବେଳେ ଜଣେଇ ଦଉଛେ ମାଙ୍କୁ, ଆମ ଭିତରେ ଗୋଟେ ଅନୁଭବରେ ରହିଛି, ତାପରେ ମାଙ୍କ କାର୍ଯ୍ୟରେ ହିଁ ଲାଗିଥିବା, ଆମେ ଯେମିତି ମାଙ୍କ କାର୍ଯ୍ୟକୁ ହେଳା କରିବା ନେଇ ବ୍ୟସ୍ତତା ଭିତରେ ଯାଇକିରି। ତେଣୁ ଆମେ ଯାହା ବ୍ୟସ୍ତତା ଆସୁଛି, ଯାହା ଚିନ୍ତା ଆସୁଛି, ଯାହା ଦୁର୍ବଳତା ଆସୁଛି, ସବୁ କିଛି ଆମେ ମାଙ୍କ ପାଖେ ଅର୍ପଣ କରି ଚାଲିଥିବା। ଆଉ ସେ ଅର୍ପଣଟା କେମିତି ହବ, ସେଇଟା ବି ହବ ସେଇ ଅନୁଭବରୁ। ପ୍ରଥମ ଅନୁଭବ କରିବା ଯେ ଆମେ ମାଙ୍କୁ ଦଉଛେ ଏବଂ ମା ନେଇଯାଉଛନ୍ତି, ମୁଁ ମାଙ୍କ କୋଳରେ ବସି ଯାଇଛି, ମା ମତେ ଧରି ଦେଇଛନ୍ତି। ତେଣୁ ତାପରେ ଦେଖିବା ଧୀରେ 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 ଯୋଉ ଅସୁବିଧା, ଯୋଉ ବାଧା ଗୁଡିକ ଆସିଥାଏ, ସେଗୁଡା କିପରି ଭାବରେ ସେଗୁଡା ଚାଲିଯିବ। କେବଳ ଚାଲିଯିବ ନୁହେଁ, କେମିତି ମାଙ୍କର ସାହାଯ୍ୟ ଆସିବ, ମାଙ୍କର କୃପା ଆସିବ, ସେଠି କାମ କରିବ। କେମିତି ମାଙ୍କର କୃପା ବି ତିନି ପ୍ରକାର ଭାବରେ କାମ କରେ। ଗୋଟେ ହଉଛି ବେଳେ ବେଳେ ପଶୁ ବାଧା ଆସିବାକୁ ହିଁ ଦେବେନି। ଦ୍ୱିତୀୟ ପ୍ରକାର କୃପା ହେଲା ଯେତେବେଳେ କାହା ମାଧ୍ୟମରେ ସେ କୃପାଟିକୁ ଦେବେ, ସେତେବେଳେ ଠିକ ଆମର ଅସୁବିଧା ସମୟରେ କିଏ ଗୋଟେ ଆସିଯିବ ଆମକୁ ସାହାଯ୍ୟ କରିବାକୁ, ତେଣୁ କାହା ମାଧ୍ୟମରେ ସିଏ ଆମକୁ ସାହାଯ୍ୟ ଦେବେ, କିମ୍ବା କିଏ ଗୋଟେ ଠିକ ସଜେସନଟା ଆମକୁ ଦେବାକୁ ଆସିଯିବ, କିମ୍ବା ଆମ ଭିତରୁ ମଧ୍ୟ, ନିଜ ଭିତରୁ ମଧ୍ୟ ପ୍ରପର ସଜେସନଟା ଆସିବ କଣ କରିବାକୁ ହେବ ସେଇ ସମୟରେ। ସେଇଭଳି ଭାବେ ଦ୍ୱିତୀୟରେ। ତୃତୀୟରେ ମା ନିଜେ ମଧ୍ୟ ଉପସ୍ଥିତ ରହିକିରି ଆମକୁ ସାହାଯ୍ୟ କରିଥାନ୍ତି। ତେଣୁ ଏଇ ତାର ଏକ୍ଜାମ୍ପଲ ବି ମଧୁ ଭାଇନାଙ୍କଠୁ ବି କେତେଥର ଆମେ ଶୁଣିଛୁ, ଆହୁରି ଅନେକ ଜଣଙ୍କଠୁ ଅନେକ ଘଟଣା ସବୁ ଶୁଣିଛୁ, ଯୋଉଟା କି ମା ନିଜେ ଉପସ୍ଥିତ ରହିକି ସାହାଯ୍ୟ କରିଛନ୍ତି। ଥରେ ଜଣେ ଘରଟାକୁ ଖୋଲା ରଖିଦେଇକି, ମଧୁ ଭାଇନା ନିଜେ ହିଁ କହୁଥାନ୍ତି, ସେମିତି ଖୋଲା ରଖିଦେଇକି ଚାଲି ଯାଇଛନ୍ତି। ସେ ତାଲା ପକାନ୍ତିନି, ସେ ଭାବନ୍ତି ମା ଅଛନ୍ତି, ମୋର କିଛି ଅସୁବିଧା ନାହିଁ। ସେତେବେଳେ ଦେଖ ଥରେ କଣ ହେଇଛି, ଜଣେ ଚୋର ପଶିବାକୁ ଆସିଛି, ତାପରେ ଦୌଡ଼ିକିରି ଚାଲି ଯାଇଛି। ତା ପରଦିନ ସେମାନେ ଆସି କହୁଛନ୍ତି, ବାବୁ ଆପଣଙ୍କ ଘର ସାମ୍ନାରେ ସେ ବୁଢୀ ଜଣକ କିଏ, ଯୋଉ ବୃଦ୍ଧା ଜଣକ କିଏ, ସେ ଯେ ଜଗିଛନ୍ତି ଘରକୁ? ଜଣେ କହୁଛନ୍ତି କେହି ତ ନଥିଲେ, ମୁଁ ତ ଏକା ଥିଲି ସେତେବେଳେ, ଘରେ କେହି ନାହାନ୍ତି। କହିଲେ କିନ୍ତୁ ନାଇଁ, ଜଣେ ପୁରା ଇଏ ଧରିକି ଚୌକି ଉପରେ ବସିଥିଲେ ସାମ୍ନାରେ। ତେଣୁ ଏଇଟା ହଉଛି ବିଶ୍ୱାସର କଥା। ଯଦି ଆମେ ସେଇ ବିଶ୍ୱାସଟିକୁ ରଖିଥିବା, ତେବେ ମା ସେଇଭଳି ଭାବରେ ଯଦି ଆମ ଅନୁଭବରେ ସବୁବେଳେ ରହିଥିବ ମା ଅଛନ୍ତି, କିଛି ହବନି, ତେବେ ମା ସେ ନିଜେ ବି ଆସିକିରି ଆମକୁ ସାହାଯ୍ୟ କରିଥାନ୍ତି। ଏଇଟା ତ ଗୋଟେ ଏକ୍ଜାମ୍ପଲ, ଏମିତି ବହୁତ ଏକ୍ଜାମ୍ପଲ ସବୁ ଅନେକ ଲୋକଙ୍କର ଅନେକ ଅନୁଭୂତି ସବୁ ରହିଛି। ତେଣୁ ଆମେ ଏଇ ଉପସ୍ଥିତିକୁ ଆମେ ସଦା ଧରି ରଖିବା ପାଇଁ ଆମେ ସବୁବେଳେ ମାଙ୍କ ନାମ ସ୍ମରଣ କରିବା, ମାଙ୍କ ଉପରେ ବିଶ୍ୱାସ ରଖିବା, ମାଙ୍କୁ ଭଲ ପାଇବା, ତେବେ ଯାଇ ତାଙ୍କ କୃପା ସବୁବେଳେ ଆମ ପାଖେ ପାଖେ ରହିଥିବ। ମାଙ୍କ କୃପା ଉପରେ ଆମର ସବୁବେଳେ ବିଶ୍ୱାସ ରହିଥିବ। ଆଉ କେମିତି ଆମେ ଯେତେବେଳେ ଆମେ ବିଶ୍ୱାସ ରହିଛି, କିନ୍ତୁ ଯେତେବେଳେ ଆମେ ପୁରା ନିର୍ଭରଶୀଳତା ତାଙ୍କ ଉପରେ ଆସିବା ଦରକାର। ଆମେ ବିଶ୍ୱାସ କରୁ କିନ୍ତୁ ପୁରା ନିର୍ଭର କରିପାରୁନି, ବାବୁ କାଳେ ଶୁଣି ନଥିବେ କି କଣ ହେଇଥିବ, କାଳେ ମା କେତେ ଲୋକଙ୍କ କଥା ଆଉ ଶୁଣିବେ କହିକି ଆମେ କଣ କରୁ, ଅନ୍ୟ ଉପରେ ନିର୍ଭର କରିବା ଆରମ୍ଭ କରୁ। ତେଣୁ ସେଇଠି ବି ମା କହୁଛନ୍ତି, ଯେତେବେଳେ ଆମେ ଅନ୍ୟମାନଙ୍କ ଉପରେ ନିର୍ଭର କରୁ ସେତେବେଳେ କଣ ହୁଏ, ସେତେବେଳେ ଆମେ ବେଳେ ବେଳେ ଯେକୌଣସି ଜିନିଷ ପାଇଁ ହଉ, ଯେକୌଣସି କାରଣ ପାଇଁ ହଉ, ଯଦି ମଣିଷ ଉପରେ ନିର୍ଭର କରୁଛୁ, ତେବେ ଆମେ we just fall flat on your nose ବୋଲି କହୁଛନ୍ତି। ମାନେ ଆମେ ପୁରା ନାକ ପିଟି ହେଇକିରି ପଡୁ ତଳେ। ଆଉ sometimes it hurts very much ବୋଲି କହୁଛନ୍ତି। ଆଉ ଏହା ବହୁତ ଯନ୍ତ୍ରଣାଦାୟକ ମଧ୍ୟ ହୋଇଥାଏ। ଆମେ ନିଜେ ଜାଣିଥିବା, ଆମ ନିଜର ଅନେକ ଏକ୍ସପିରିଏନ୍ସ ହେଇଥିବ, ଆମ ସମସ୍ତଙ୍କର ଏସବୁ ଅଭିଜ୍ଞତା ନିଶ୍ଚୟ ରହିଛି। ଆମେ ଯେତେବେଳେ କୌଣସି ମଣିଷ ଉପରେ ନିର୍ଭର କରୁ, ଆମେ କିପରି କଷ୍ଟ ପାଇଥାଉ। କେହି ଯେତେବେଳେ ଆମେ ଯୋଉ କହିଲେ, ଆମେ ପ୍ରକୃତରେ ଏଇ ଯୋଉ ପାଣ୍ଡାମିକ ଇଏରୁ ଯେତେବେଳେ ଜାଣିଲେ ଯେ କେହି କାହାର ନୁହେଁ, ପ୍ରକୃତରେ ଭଗବାନଙ୍କ ଛଡା ଆମର କେହି ନୁହେଁ ସବୁବେଳେ। ସେଥିପାଇଁ ଭଗବାନଙ୍କ ଉପସ୍ଥିତିର ଅନୁଭବଟିକୁ ଆମକୁ କେମିତି ରଖିବାକୁ ପଡିବ। ଆଉ ଭଗବାନ ମାନେ ଆମ ପାଇଁ ତ ମାଙ୍କ ଛଡା ଆଉ କିଛି ନୁହେଁ। ସିଏ ନିଜେ ମା ହେଇକିରି ଆସିଛନ୍ତି, ତାଠୁ ବଡ ଭାଗ୍ୟ ଆମର ଆଉ କଣ ଅଛି ନା? ଆମ ପାଇଁ କେତେ ବଡ କୃପା ସେ କରିଛନ୍ତି ନିଜେ ମା ହେଇକି ଆସିକି। ତେଣୁ ଯଦି ମା ଆମ ପାଖରେ ଅଛନ୍ତି, ଅନୁଭବଟିକୁ ସବୁବେଳେ ରଖିବା, ତେଣୁ ସବୁ ପ୍ରକାର ବାଧା ବିପତ୍ତିରୁ ବି ପାର ହେଇପାରିବା। ସବୁ ପ୍ରକାର ସୁରକ୍ଷା ସେ ହିଁ ଦେବେ। ଆଉ ଆମେ ଯୋଉ ଲକ୍ଷ୍ୟ ପଥରେ ଯିବାକୁ ଚାହୁଁଛେ, ସେଇ ଲକ୍ଷ୍ୟରେ ପହଞ୍ଚିବେ ହିଁ ସେ ହିଁ, କାରଣ ଆମେ ନିଜର ଆମର ସେଇ ସାମର୍ଥ୍ୟ ନାହିଁ, କେବଳ ମା ହିଁ ସେ କରିପାରିବେ। ତେଣୁ ପ୍ରଥମେ କହିଲେ ଆମେ ନିଜକୁ ଆଗ କଣ କରିବାକୁ ହବ, ଆମ ବ୍ୟକ୍ତିଗତ ଆମ ବ୍ୟକ୍ତିତ୍ୱକୁ ଗଢିବାକୁ ହବ ଫାର୍ଷ୍ଟ ମା କହୁଛନ୍ତି। କାରଣ ଆମେ ଅନ୍ୟ ଜିନିଷଟାକୁ ତ ଆମେ ମାଙ୍କୁ ଦେଇପାରିବାନି ନା, ଅନ୍ୟର ଜିନିଷକୁ ନେଇକି କଣ ଆମେ ଆଉ ଜଣଙ୍କୁ ଦେଇପାରିବା କି? ସେମିତି ଆମ ନିଜ ବ୍ୟକ୍ତିତ୍ୱକୁ ଗଠନ କରିବା, ତାପରେ ଆମେ ସେଇ ବ୍ୟକ୍ତିତ୍ୱକୁ ଆମେ ମାଙ୍କ ପାଖେ ସମର୍ପଣ କରିବା। ତେବେ ତାପରେ ମା ହିଁ ସେଇ ବ୍ୟକ୍ତିତ୍ୱକୁ ନେଇକିରି ଆମ ରୂପାନ୍ତର କାର୍ଯ୍ୟଟି କରିବେ। ତେଣୁ ଯୋଉଟା ଆମର ସାଧନାର ବା ଆମ ଯୋଗର ରୂପାନ୍ତର ଯୋଗର ଲକ୍ଷ୍ୟ ଯୋଉଟା, ତେଣୁ ସେଇଟା ପାଇଁ ବି ମା ହିଁ ଆମର ସବୁ କରିବେ। କିନ୍ତୁ କେମିତି କରିବେ? ଯେତେବେଳେ ଆମର ମାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ, ପୂର୍ଣ୍ଣ ରିଲାଏନ୍ସ ବା ପୂର୍ଣ୍ଣ ନିର୍ଭରତା ଆମର ମାଙ୍କ ଉପରେ ଆସିଯିବ, ସବୁ ସମୟରେ ତାଙ୍କ ପ୍ରତି ଭଲ ପାଇବା, ତାଙ୍କ ପ୍ରତି ଭକ୍ତି, ସବୁ ସମୟରେ ତାଙ୍କରି ପ୍ରେଜେନ୍ସର ଅନୁଭବଟା ଯେତେବେଳେ ଆମ ପାଖରେ ସର୍ବଦା ରହିଥିବ, ତେବେ ଆମ ଲକ୍ଷ୍ୟ ପଥରେ ଆମେ ଶୀଘ୍ର ପହଞ୍ଚି ପାରିବା। ଏବଂ ସିଏ ହିଁ ହେବେ, ଆଉ ସିଏ ହେବେ ଆମ ଡାଇରେକ୍ଟ ମାର୍ଗ ପ୍ରଦର୍ଶକ, ସିଏ ହିଁ ହେବେ ଆମର। ତେଣୁ ଏଇ ଯୋଉ କହିଲେ ଆଧ୍ୟାତ୍ମିକ ଅନୁଭୂତି କଥା ଯୋଉ ଆଜି ଆଲୋଚନା ଥିଲା, ତେଣୁ ଏଇ ଆଧ୍ୟାତ୍ମିକ ଅନୁଭୂତି ଆଉ କିଛି ନୁହେଁ। ଆଧ୍ୟାତ୍ମିକ ଅନୁଭୂତି ହଉଛି ଯେତେବେଳେ ମାଙ୍କ ପ୍ରେଜେନ୍ସକୁ ସର୍ବଦା ଆମ ଅନ୍ତରରେ ଅନୁଭବ କରିବା, ତା ଦ୍ୱାରା ହିଁ ସେ ଆମର ଏଇ ଯୋଉ ଲାଇଟ୍ ଦେଖିବା ହଉ, ଶକ୍ତି ଫିଲ୍ କରିବା ହଉ, ଯାହା ବି ହଉ, ସେ ସବୁ ଡାଇରେକ୍ଟ ମାଙ୍କର। ତେଣୁ ମାଙ୍କର ଉପସ୍ଥିତି ଏଇ ସବୁ ଗୋଟିଏ, ମାଙ୍କର ଲାଇଟ୍ ହଉ, ମାଙ୍କର ଶକ୍ତି ହଉ, ନିଜେ ମା ହୁଅନ୍ତୁ, ସେ ସବୁ ଯେହେତୁ ଗୋଟିଏ, ତେଣୁ ମାଙ୍କୁ ହିଁ ଭଲ ପାଇବା, ମାଙ୍କୁ ହିଁ ଧରିବା, ମାଙ୍କୁ ହିଁ ସବୁ ସମୟରେ ଅନୁଭବ କରିବା, ଏଇଟା ହିଁ ହଉଛି ଆମର ଲକ୍ଷ୍ୟ। ଏ ବର୍ତ୍ତମାନ ଯୋଉ ଆମ କୁହାଯାଉଛି ସାଇକିକ ଡିସ୍କଭରି, ସେଟା କିଛି ନୁହେଁ, ଅନ୍ତରରେ ମାଙ୍କୁ ହିଁ ଡିସ୍କଭର କରିବା। ସାଇକିକ କିଏ? ସାଇକିକ ହଉଛନ୍ତି ମାଙ୍କର ହିଁ ଅଂଶ। ତେଣୁ ମାଙ୍କୁ ହିଁ ଆମ ଅନ୍ତରରେ ଡିସ୍କଭର କରିବା, ବାସ୍ ସିଏ ହିଁ ଆମକୁ ବାଟ ଦେଖେଇବେ ଏବଂ ଏଇ ଅନୁଭୂତିଟା ହିଁ ଆମ ଜୀବନର ଲକ୍ଷ୍ୟ। ହଉ, ଏତିକି କହି ରହୁଛି। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।